ନାଇଁ, ଇଚ୍ଛା କେବେ ବି ନାଇଁ।
ମୁଇଁ ଯେତେବେଲେ ଏତିକେ ଆସିଛେଁ ଗୋଟେ କିଛି।
ବାବାକେ ପଚାର, ସମସ୍ତଙ୍କର ଗୋଟେ ଗୁରୁ ଥିସନ୍, ସମସ୍ତଙ୍କର ଗୋଟେ ଗୁରୁ ଥିସନ୍।
ନାଇଁ, ଦେଖ ସେ ହୁଁ ହୁଁ
ଗୁରୁ ଅବଜ୍ଞା କେବେ ବି ନାଇଁ କରେ କୌଣସି ଲୋକ।
ଦେଖ ଶିବୁ, କାଁଟା ଟାଇମ୍ କେ ନେଇକରି କହୁଛେଁ, ନେଇ ହୁଏ, ସେଟା ଭଗ୍ନ ନୁହେଁ।
କାଳେ ମୁଇଁ ଭୁଲ କହିବି, ରେକର୍ଡ ରଖୁଛେଁ, ତୁଇ ମତେ ପଚାର, ବାବାକେ ପଚାର। ହଁ,
ଦେଖନ୍, ଆଜି ଗୋଟେ କାର୍ଯ୍ୟ କାଁଟା ହେଲେ ଏ ଲୋ ପଏଣ୍ଟରେ ଅଛନ୍ ବୋଲି ବି ଆମେ ଯଦି ଚେଷ୍ଟା କର ବେଲେ ଆର୍ କାଁଟା ହେଲେ ପଏଣ୍ଟ କି ଯାଇପାରବା କି ନାଇଁ ଯାଇପାରବା କି?
ଯିବେ ବାବା।
ଆଜି ଗୋଟେ ଦିନ ଆପଣଙ୍କର ପ୍ରୋବ୍ଲେମ ହେଲା, ଆପଣ କାଣା ହେଲେ ମାନେ ସେ କାର୍ଯ୍ୟଟା ସକ୍ସେସଫୁଲ ନ କରିପାରିଲେ, କାଲି କିନ୍ତୁ କରିପାରିବେ ତ।
ହଁ,
ମଣିଷ ଜୀବନରେ କାଣା ଚେଷ୍ଟା କଲେ କାଣା?
ସେଇଟା ଆପଣଙ୍କ ଛାତ୍ରକୁ ବୁଝନ୍ ବାବା, ବୁଝିଲୁ ବାପା।
ହଁ, ସେଥିଲାଗି ହେଇପାରବା ନିଶ୍ଚିତ ସେଟା ହଉଛେ।
ଆମେ ଦେଖ ବହୁତ ଆଶା ଅପେକ୍ଷା ରଖିଛୁ।
ହୁଁ ହୁଁ ହୁଁ
ତୋର ମା କହୁଥିଲେ ଛୁଆଟେ ଗୋଟେ ଜନ୍ମ ହେବା ଲାଗି ଆଜ୍ଞା କେତେ କଷ୍ଟ ସହିଛନ୍ ସେ, ଖାଲି ପାଦରେ ଚାଲି ଚାଲି ଯାଇଛନ୍, ଭଗବାନ ମତେ ଫଳ ଗୋଟେ ଦିଅ ବୋଲି।
ହୁଁ ହୁଁ ହୁଁ
ଭଗବାନ ବି କାଣା ତାଙ୍କର କଥା ନେଇ ରଖିବେ କି? ସେତିକି ବେଳେ ଫଳ ଦେଇଛନ୍।
ହୁଁ
ଆଜି ବି ସେ ମା କହୁଛେ, ଭଗବାନ ମୋ ପିଲାକେ 2 ଦିନ ଲାଗି ଏ ସାଂସାରିକ କାମ କରବା ଲାଗି ଛାଡ଼ନ୍। ଆଜି ମା କହୁଛନ୍, ତାର ମା ଆଜି ବି କହୁଛନ୍ ଯେ ମୋର ପିଲାକୁ ମୁଁ ଛାଡ଼ିଦେବି, ସାଧୁ ହଉ ସନ୍ଥ ହଉ, ମୋର ଗର୍ବ ଗୌରବ, ମା ମନା ନି କରବାର।
ହୁଁ ହଁ ହୁଁ ହୁଁ ସେମାନେ ନାରାଜ ନାଇଁ କରବାର, କିନ୍ତୁ ଟାଇମ୍ ହୟ ଅଳ୍ପ ଟିକର ଟଙ୍କା।
କିନ୍ତୁ ଇଟା ଇ ଟାଇମଟା ଏବର ଲାଗି ଆମକେ ଟାଇମଟା ଟିକେ ଅଭାବ। କୁନିର ବିହାଘର ଗୋଟେ ହେଇଯାଉ ବାପା,
ହଁ
ସୁମନ୍ତର ବିହାଘର ଗୋଟେ ସରିଯାଉ, ମକେ କହିବୁ ଋଷିକେଶରେ ନେଇକରି ବାବା ମକେ ଛାଡ଼ ବୋଲି, ମୁଁ ଛାଡ଼ିଦେବି, ଆଉ ତୋକେ ଗ୍ୟାରେଣ୍ଟି।
ହୁଁ।
ମତେ ହେତିକି ଧୈର୍ଯ୍ୟ ଏତିକି
ହଁ, ଆଉ ଅନ୍ୟଥା ଦେଖ କୌଣସି ଜିନିଷରେ
ଆର୍ ମୁଇଁ ବି ତୁମକେ ଗ୍ୟାରେଣ୍ଟି ଦେଇକରି କହୁଛେ ଆସିବୁ ଯେ ତୁମେ ମୋର ଭାଙ୍ଗିଗଲା କି ଏଭଳିଆ କାଣ୍ଡା ହେଲା ବୋଲିକରି ତୁମେ ନେଇ କୁହ। ମୁଇଁ ନିଶ୍ଚିତ ଭାବରେ ଆଶିଷ କରୁଛେ ଆର୍ ନିଶ୍ଚିତ ଭାବରେ ତୁମର ଦିଗ ଦର୍ଶନ କି ତୁମର ପୁଣ୍ୟ କାମରେ ଲାଗି ତୁମକେ କିଛି ଉପରସ୍ତ ପାଇଁ ଭଗବାନ କେ ନିଶ୍ଚିତ ଆବେଦନ କରମି। ଏଇଟା ମୋର କର୍ତ୍ତବ୍ୟ। ସେଥିଲାଗି ସେ କଥାଟା କହୁଛି।
ବାବା କହିବା କଥା, ସେ ତ ଏତେ ବର୍ଷ 9 ବର୍ଷ ତପସ୍ୟା କଲା ଲୋକ, ସେ ତ ଭୁଲ ନାଇଁ କହନ୍।
ହୁଁ ହୁଁ।
ଆଉ ଆମେ ଆମର ବଡ଼ ଲୋକର କଥା ଟିକେ ମାନବାଟା ଉଚିତ ରେ ବାପା। ଆଜ୍ଞାকে ପଚାର, ମୁଁ ଯଦି ଭୁଲ କରୁଛେ, ବାବା ଭୁଲ କରୁଛେ, ମୁଇଁ
ନାଇଁ, ଭୁଲ ନାଇଁ ସେ।
ଗୁରୁ କଥା କେ ବାବା କିଏ କୌଣସି କେବେ ବି ଅବଜ୍ଞା ନାଇଁ କରି, ଅନ୍ୟଥା ନାଇଁ କରି ଗୁରୁ କଥା କେ।
ଯେ ମୁଇଁ ଗୋଟେ କଥା କହ। ନାଇଁ, ସେ ମୁଇଁ ଗୋଟେ କଥା କହ ଯେ ମୁଇଁ ଯେନ୍ ବାଟକେ ଆସିଛେ ସେଟା ଭଲ୍ ବାଟ କି ଖରାପ ବାଟ?
ହଁ, ବହୁତ ଭଲ ବାଟ, କିନ୍ତୁ ହଁ
ଭଲ୍ ବାଟ, କିନ୍ତୁ ଖରାପ ବାଟକେ ଏକା ମନା କରାହେଇଛି, ଭଲ୍ ବାଟକେ ତ ମନା ନାଇଁ କରାହେଇଛି।
ନାଇଁ, ଶୁଣିଦେ ଶୁଣିଦେ, ଇ କଥା ହଉଛି ଏଇଟା ପୁରୁଣା ପ୍ରବାଦ, ମୁଇଁ କହିଦଉଛେ ବାବା।
ହଁ ବାବା,
ମନ୍ଦିରକେ ଯିବାଟା ଭୁଲ କି ଭଲ?
ଭଲ୍ ହେ ବାବା।
ଭଲ ହେ।
ହଁ।
ବାଟେ ନେ ହଗି ବସିକରି ମନ୍ଦିରକେ ଯିବ କି ବାବା?
କାହିଁକି ହେବ?
କେଡ଼େ ବଡ଼ ଅନ୍ୟାୟ ସେଟା।
ହଁ ହୁଁ
ହୁଁ।
ଅଶୌଚ ହେଇଗଲେ ମନ୍ଦିରକେ ଯିମା କି ଆମେ? ଛୁଆ ଗୋଟେ ଜନ୍ମ ହେଇଛେ କି କିଏ ଗୋଟେ ମରିଗଲା, ଯିମା କି ବାବା ମନ୍ଦିରକେ?
ହଁ, ସେଟା ଅନ୍ୟାୟ,
ନାଇଁ, ଅନ୍ୟାୟ।
କହ ବାବୁ।
ଜାଣି ଜାଣି ସେଟା ଅନ୍ୟାୟ।
ଇ କାମଟା ଗ୍ରେଟ୍ କାମ, ପୁଣ୍ୟ କାମ। ମୁଇଁ ତୋକେ କହୁଛେଁ, ପରିବାର ସାରା ଆମେ ସମସ୍ତେ କହୁଛୁଁ, ତୁ ଇ ଲାଇନରେ ରହିବୁ, କାରଣ ଆମେ ଜାନିଛୁ ଆଇଁଷ ବିଶ୍ରାନ ନେଇ ଖାଇବାର ତୁଇ, ମେଜି ଟୁକେଲ ରାନ୍ଧା ନେଇ ଖାଇବାର ତୁଇ,
ହୁଁ ହଁ ହଁ
ହଁ।
ତୋର ଲାଇନ୍ ଅଲଗା, ତୋର ମା ଜାନିଛନ୍, ତୋର ପରିବାର ସମସ୍ତେ ଜାନିଛନ୍, ଆମେ ବି ଜାନିଛୁଁ, ମନା କରବାର ନାଇଁ ନା ଆମେ।
ହୁଁ ହୁଁ
ନାଇଁ।
ତୁଇ ଗୋଟେ ଭଲ ଲୋକ ହ, ଗ୍ରେଟ୍ ହ,
ହଁ।
ହଁ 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 ମର୍ଯ୍ୟାଦା, ହଁ,
ଆମର ବଂଶର ରକ୍ଷା କର, ମର୍ଯ୍ୟାଦା କର, ତୁଇ
ହଁ।
ଇତିହାସଟା କାଣା ହେଲେ ଇତିହାସ।
ଯା, ତୋକେ ମନା ନେଇ, କୌଣସି ଦିଗ ତୋର ଲାଗି ବନ୍ଦ ନେଇ ନା, ବନ୍ଦ ନେଇ ନା।
ହଁ ହୁଁ ହଁ, ମନା, ହଁ, ଭଗ୍ନ ନାଇଁ ନା। ହଁ ହଁ ହୁଁ।
କାଁ କାଜି ପରିବାରର ଯେତ୍କି ତମର ପରିବାରର ଛୋଟ ବେଳୁ ଯେତ୍କି ଦୁଃଖ କଷ୍ଟ ସହିଛନ୍ ବହୁତ ବେଶୀ ରେ ବାବା।
ହଁ।
ଆର୍ ଏବେ ବି ତୋତେ ବାଧା ନି ଦେବା ତୋର କାର୍ଯ୍ୟଟା, କିନ୍ତୁ ଆଜି କାଁଟା ହେଲେ ଗ୍ୟାପ୍ ରଖି କରିବି ପୁନର୍ କାଁଟା ହେଲେ ପରିଚାଳନାଟା ପାଇଁ କିଛି ମାନେ ଆଦେଶଟା କାଁଟା ହେଲେ ହୁଁ
ଏବେ ଆଉ ଗୋଟେ କଷ୍ଟ ଦେଇଦେଲେ ଠିକ ନାଇଁ ହବ। ତେଣୁ ଇଟା ଭଲ ରାସ୍ତା, ମନା ନେଇ, ଭଲ ରାସ୍ତାରେ ପ୍ରତିବନ୍ଧକ ଅଛି, ଇଟା ବି ସତ୍।
ହୁଁ
ଲୋକ ମନ୍ଦିର ଗଲେ ହସି ଦଉଛନ୍ ଆଜିକାଲି, ହେ ମନ୍ଦିର ଯାଉଛି, ଆ କୁକୁଡ଼ା ମାକଡ଼ା ମାରୁ, ସେ ଲାଇନ୍ର ଦୋଷ।
ହଁ ହୁଁ
ମନ୍ଦିର ଯିବାଟା ବାବୁ ମନରେ ସଂକଳ୍ପ ନେଇ କଲେ ଆଜ୍ଞା, ମୁଇଁ ସବୁଦିନ ପୂଜାରେ ବସି ସାମ୍ନାରେ ଦୀପ ନେଇ ଲଗାଏ, କେନ୍ ଦିନେ ପୁରୁଣା ଚଡ଼ି ପିନ୍ଧିଥିସି, କେନ୍ ଦିନେ ମୋର ମାଇଣ୍ଡ ଠିକ୍ ନେଇ ଥାଏ, କେନ୍ ଦିନେ ଅଲଗା ଟେନସନ୍ ଥିସି, ମୁଁ ଜୁହାର କରିଦେସି ପ୍ରଭୁକେ, ଦୀପ ନେଇ ଲଗାଏ ମୁଇଁ।
ହୁଁ ହଁ ହୁଁ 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 ହୁଁ
ନହେଲେ ମୁଇଁ ହେଡ଼ମାଷ୍ଟର, ମୋତେ ସବୁଦିନ ଅଫର୍ ଥିସି, ମୁଇଁ ଭୁଲ କରସି କି ଠିକ୍ କରସି, ଆପଣ ଗୋଟେ ବାବା ମତେ କୁହନ୍।
ହୁଁ। ଏଇଭଳିଆ ସେ କଥାଟା ଦେଖ ପଣ୍ଡା ବାବୁ, ସେ
ନାଇଁ ବାବା, ମୁଇଁ ଠିକ୍ କରସି କି ଭୁଲ କରସି କୁହନ୍
କାଁଟା ହେଲେ ସେଟା ତ ଠିକ ତ ବିଚଳିତ ପ୍ରାଣୀରେ ତ ସେ ଟାଇମରେ ତ କାଣା ଭୁଲ ବା କି ଯାହା ବି ହଁ
ଆଜ୍ଞା। ତେଣୁ ଯଦି ଭଗବାନକେ ଆମେ ମାନୁଛୁ, ଏତ୍କି ନିଷ୍ଠାର ସହିତ ମାନବା କଥା।
ହଁ।
ଲୋକମାନେ ଆଇସନ୍ ଯେ ପାୱାର ପ୍ଲସ୍ ପକେଇ ଦେଇଥିବା, ହେମାନେ ବି ଦୀପ ଲଗେଇ ଦେସନ୍, କେନ୍ତା ହେମାନେ ତ ଲଗେଇ ଦଉଛନ୍, ମୁଇଁ ଲଗେଇଲେ ନି ହେତା କି?
ନିହାତି, ହଁ।
କହ ତୋର କୋଶ୍ଚିନ୍ର ଆନ୍ସର, ନେକ୍ସଟ କୋଶ୍ଚିନ୍ ପଚାର।
ଯେ ମୁଇଁ ତ କିଛି କୋଶ୍ଚିନ୍ ଇଟା ନାଇଁ କରେ।
ବାବାରେ ମୁଁ ତ କହିଲି ନା, ତୋର କୋଶ୍ଚିନ୍ର ଆନ୍ସର ଯଦି ନେଇ ଦେଇପାରବି ପଲାବି, ନେଇ ଆସେ ନା ମୁଇଁ।
ନାଇଁ, ସେ ମୁଁ କୋଶ୍ଚିନ୍ ଜାଣିଲେ ତ।
ଆର୍ ଯଦି ତୁକେ ଯଦି ବିଶ୍ୱାସ ଲାଗୁଛେ ମୋର କଥା, ମାନେ ଏଇଟା ଅଶାନ୍ତି ହେବାର ନାହିଁ ନା?
ନାଇଁ ସାର୍, ମୁଁ କୋଶ୍ଚିନ୍ ଜାଣିଲେ ତ ପଚାରିବି, ତ କିଛି ନାଇଁ ଜାଣିଲା ଆଗରୁ ପଚାରିବି।
ହଁ, ଏ ଦୁଇଟା କୋଶ୍ଚିନ୍ ପଚାରିଲ ନା, ମୋର ବୁଆ ବଡ଼ ବଡ଼ ଲୋକେ ଗିଡ଼ଗିଡ଼େଇ ଦେଲୁ, ବୁଢ଼ା ଲୋକମାନେ ଫେରିଗଲେ ତୋର କୋଶ୍ଚିନ୍ ଶୁଣିକରି।
ନାଇଁ, ହେଟା ହଁ, ସେଟା ତ ଆମେ ନାଇଁ ଜାନେ, ମାତ୍ର ଏତିକି କହିବି ଯେ ବୋଲେ ଆପଣଙ୍କ ଇଚ୍ଛା କାଣା?
ଆମକୁ ପଚାର। ହଁ ହଁ, ମୋର ଇଚ୍ଛା କାମ ଟିକେ ସରିଯାଉ। ଫ୍ରିଜ୍ ଜାଣିଥିବ ବାବୁ, ଫ୍ରିଜର କାମ କାଣା?
ଫ୍ରିଜ୍ ଥଣ୍ଡା କରିବା।
ଫ୍ରିଜର କାମ କାଣା? ଡିପ୍ ଫ୍ରିଜର କାଣା କରସି? ଏବେ ବୈଜ୍ଞାନିକ ମାନେ ଗୋଟେ ଜିନିଷ ବାହାର କରିଛନ୍, ତ ଯେନ୍ ରୋଗର ଚିକିତ୍ସା ନେଇ ପାରବାର୍ ସେ ରୋଗୀକେ ଭଲ୍ ଗୋଟେ ଡିପ୍ ଫ୍ରିଜର ଗୋଟେ ବନେଇଛନ୍, କଞ୍ଚା କଞ୍ଚା ସେଠି ରଖିଦେବେ, ପୁନି ଦେବେ ରୋଗୀକେ, କାଁଜେ ସେ ରୋଗର ଡିଟେକ୍ଟ ସେମାନେ ନେଇ କରିପାରିଲା।
ହଁ ହଁ ହୁଁ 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 ହୁଁ
15 ବର୍ଷ ପରେ ବି ସେ ରୋଗୀ ନେଇ ମରିଥାଏ, ଏମିତି ଥିବା ତାକେ କାଢ଼ବେ, ଟ୍ରିଟମେଣ୍ଟ କରବେ, ଇ ଉଦ୍ଦେଶ୍ୟରେ ରଖୁଛନ୍।
ହୁଁ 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 ହୁଁ।
ବିଜ୍ଞାନ ଏତେ ଆଗେଇ ଗଲାନା, ଆଗେଇ ଗଲାନା।
ଅଗ୍ରଗତି ଅଗ୍ରଗତି ଗଲା। ହଁ ହଁ, ବନ୍ଦ କରନ୍ତୁ ଟିକେ।
ବନ୍ଦ ସୁଇଚ୍ ଅଫ୍ ପରେ ସୁଇଚ୍ ଅଫ୍।
ହଁ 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 ସାର୍, ଡେଭଲପ କଲା।
ବୁଝିଲେ ବାବା, ସାଇନ୍ସ କେତେ ଡେଭଲପ୍ କଲା, ବହୁତ ଡେଭଲପ୍ କଲା।
ହଁ ହୁଁ
ବୁଝିଲୁ ବାବୁ, ଆଗ କାଲେ ନେଇଥାଇ ମାନେ କଚା ମାନେ ଭରି ଦେଇକରି 15 ବର୍ଷ ପରେ କାଢ଼ି ପାରୁଛନ୍ ଆଉ ଥରେ ଟ୍ରିଟମେଣ୍ଟ କରବା ଲାଗି।
ହୁଁ ହୁଁ ହୁଁ।
ଅର୍ଥାତ୍ ସେମାନେ ସମାନ ସ୍ଥିତିରେ ରହିଲା ନା ନାଇଁ?
ଦେଖ କେତେ ଧୈର୍ଯ୍ୟ ବାବା, କେତେ ଧୈର୍ଯ୍ୟ।
ତୁଇ ଗୋଟେ ସଂକଳ୍ପ କରି କରି କାହାର ପାଖେ ନେଇ କିଏ ବି ନେଇ ଦେଖିପାରି, ସେଟା ଆଶ୍ଚର୍ଯ୍ୟ କଥା।
ହୁଁ
ବାବା ପାଖେ ଡାଇରେକ୍ଟ ଏଲୁ, ତୋର ଯେନ୍ ସଂକଳ୍ପ ଭାବିନେ ବାବା ହଉଛନ୍ ଡିପ୍ ଫ୍ରିଜର, ତୋର ସଂକଳ୍ପ ଆଣିକରି କାହାର ପାଖେ ଦେଲୁ?
ହୁଁ ହୁଁ।
ବାବା ପାଖେ ଦେଲୁ। ଅର୍ଥାତ୍ ତୋର ସଂକଳ୍ପ କେବେ ବି ଖରାପ ନାଇଁ ହେଲା।
ହଁ, ନେ ହେଲା। ହଁ ହଁ
ବାବା କହୁଛନ୍ 4 ଦିନ କାଲ ତୁଇ ଯେନେ ରହିଛୁ ଇନେ, ତାହେଲେ ବହୁତ ଭଲରେ ଅଛୁ।
ହଁ।
ତୋର ପାୱାର ବି ବାବା ଜାଣିପାରିଲେ, ତୋର ପାୱାର ବାବାର ପାଖେ। ଇ ମଠରେ 9 ବର୍ଷ ତପସ୍ୟା କରିଥିବା, ଏଇଟା କୁଡ଼ିଆ ପରା ଦିଶିପାରେ, ଛୋଟିଆ ମୋଟିଆ ଦିଶିପାରେ ଲୋକକେ।
ହୁଁ
ଇନେ ଯେନ୍ ଶକ୍ତି ଅଛେ, ସେ ଶକ୍ତି ଫ୍ରିଜରେ ରଖଲା ପରେ ତୋର ସେ ପାୱାରକେ ବଞ୍ଚେଇକି ରଖିଦେବା
ହୁଁ। ନେ ରଖି ରହିଛି ତ, ଆରେ ରହିଛି।
ରହିଛେ। ତୁଇ ଯେବେ ଆଇବୁ ପୁଣି ଥରେ ସେଇଟା ଆମେ ଯେନ୍ତା ଫ୍ରିଜରୁ ପରିବା କାଟସୁଁ, ଡିପ୍ ଫ୍ରିଜରୁ ଆମର ଯେନ୍ ଜିନିଷ କାଟସୁଁ, ତୁଇ ତୋର ସଂକଳ୍ପକୁ ପୁଣି ଥରେ ରକ୍ଷା କରିପାରିବୁ।
ହୁଁ। ପରିଚାଳନା, ହଁ, ରକ୍ଷା କରିପାରିବ, ପରିଚାଳନା କରିପାରିବ ନା, ଏଠି ସତ୍ୟ।
କି ଭୁଲ କହିଲି ବାବା? ବାବୁରେ, ଏଇଟା ହଉଛି ଟାଇମ୍। ଏବେ ଗଲେ ତୋର ମା
ହୁଁ
ନିଶ୍ଚୟ।
ମୋର କଥା ଟିକେ ଶୁଣିଦେ, ଏଇ କୋଶ୍ଚିନ୍ ମୁଁ କରିସାରିଛି ଆନ୍ସର।
ମୁଁ ଯଦି
ହୁଁ
ଏବେ ଗଲେ ତୁଇ ତୋର ମା ମନରେ ଖୁସି ହେଇଯିବା, ମା ଗୋଟେ ଖୁସି ହେଇଗଲେ କେତେ ପୁଣ୍ୟ ପାଇଯିବୁ ତୁଇ, ଭଉଣୀ ଗୋଟେ ଖୁସି ହେଇଯିବା, ଜୁଇଁ ଗୋଟେ ଖୁସି ହେଇଯିବେ, ବନ୍ଧୁ ସମଧି ସାତ ପୁରୁଷାର ଲୋକ ଖୁସି ହେଇଯିବେ, ବିହା ବନ୍ଧା ଗୋଟେ ସରିଯିବା।
ହଁ।
2 ଦିନ ଯୋଉ କହିବୁ ନାଇଁରେ ମୁଇଁ ଆର୍ ଟିକେ ବୁଲି କରି ଯାଏସି, ଲୋକର ବିଶ୍ୱାସ ହେବା, ହଁ ଆବଶ୍ୟକ ପଡ଼ିଲେ ଆମର ଲୋକ ଆମର ପାଖେ ଆସୁଛେ,
ନିଶ୍ଚୟ।
ହୁଁ
ଦରକାର ପଡ଼ିଲେ ସମାଜର କାମ କରୁଛେ, ଦରକାର ପଡ଼ିଲେ ପରିବାରର କାମ କରୁଛେ।
ହୁଁ। ପରିବାରର କାମ କର।
ଯାହା ବି କହୁଛ ଠିକ କହୁଛ, କିନ୍ତୁ ଯଦି ଯିବି ବେଲେ ଇ ଚେଞ୍ଜଟା ଇତିରୁ ମୁଁ ଚେଞ୍ଜ ନେଇ ହେଇପାରେ।
ହଁ ହୁଁ ହଁ, ହଉ, କାଁ ହେଲା,
ଏ ଯେନ୍ ଏଇଟା ମୁଁ ଯାହା ପିନ୍ଧିଛେ, ଯାହା ବି କରୁଛେ,
ଏ ବାପା, ହଁ ବାପା,
ପିନ୍ଧିଥା, କାଣା ଅଛି, କିଛି ଅସୁବିଧା।
ଯାହା ନୀତି ଅଛି।
ହୁଁ
ମୁଇଁ ତୋକେ ଆଶିଷ କରୁଛେ, ମୁଇଁ ଗୋଟେ
ଆଚ୍ଛା, ଗୋଟେ ଆଉ କହିବି,
ହୁଁ ହୁଁ
ସାଧୁ ଏ, ମୁଇଁ ତୋକେ ଆଶିଷ କରୁଛେ, ସେ ଜିନିଷରୁ ତୁଇ ରହିଲେ ବି କିଛି କ୍ଷତି ନେଇ ଯା, କିନ୍ତୁ ମାତ୍ର ଏଇ ଅଳ୍ପ ସମସ୍ୟା ଲାଗି ଟିକେ ମୁଁ କିଛି ବାକ୍ୟ ଦଉଛେ, ଯା କୌଣସି ତୋର ଧର୍ମ ଯଦି ବିନାଶୀ ଗଲା କି ମୋର ତପସ୍ୟା ବିନାଶୀ ଗଲା, ସେଥିପାଇଁ ମୁଇଁ କିଛି ଦାୟୀ ଅଛେ। ଆଜି କିଛି ଭଗବାନ ସାଇ ଉପାଧିରେ ଦେଇଛନ୍, ମୁଇଁ ସାଇର ତାଙ୍କର କର୍ତ୍ତବ୍ୟ ହିସାବରେ କିଛି ମୋର କହିବା ବକ୍ତବ୍ୟ ହିସାବରେ ଆଜି କହି ଚାଲିଛି, କିନ୍ତୁ ସମସ୍ୟାକୁ ସମାଧାନ କରିବା ଲାଗି ଯେହେତୁ ମୁଁ ଗୁରୁ ହିସାବରେ ଆଜି କିଛି ତୁମକେ ଆଶିଷ କରୁଛ ଯେ ତୁମର କୌଣସି ଜିନିଷ ବାକ୍ୟ ମାନେ ଭଗ୍ନ ନାଇଁ ହୁଏ, ପୁନର୍ ତୁମର ଆଶିଷଟା ତୁମର ରହିଲା।
ଦେଖ, ଗୁରୁ 9 ବର୍ଷ ତପସ୍ୟା କଲା ଗୁରୁ, ଏ ତୋର ପରା 3 ଦିନର ତପସ୍ୟାର ଗୁରୁ ସେ ନେଇ ସେ ହେଲା ବାବୁରେ।
ହୁଁ ହୁଁ। ମୁଇଁ ତୁମର ଜିନିଷଟା ସ୍ଥାପିତ ରଖିଛେ, ଆର୍ ତୁମର ପଦବୀଟା ଯେହେତୁ କାରଣ ଯୋଉ ପର୍ଯ୍ୟନ୍ତ କାର୍ଯ୍ୟ ତୁମର ହାସଲ ହେବା ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ କିନ୍ତୁ ମୋର ଧ୍ୟାନ କିଛି ଲକ୍ଷ୍ୟଟା ମୋର ରହିଥିବ।
ଗୁରୁ ଭକ୍ତି ଆଗ ରହିଛୁ। ହଁ, ଠିକ ଅଛି ବାବା।
ହଁ ହଁ
ବାବାକେ ହେତ୍କି ଦିନ
ଘରେ ଗଲେ।
ହୁଁ ହୁଁ
ଯିଏ ବି ଶୁଣ ବାବା, ଘରେ ଯିଏ ବି ଆସିଲେ ସବୁ କଥା କହୁଛନ୍, ବାବାକେ ପ୍ରଶଂସା କରି ସବୁ ଲୋକ କହୁଛନ୍।
ହୁଁ।
କାହିଁକି ଲେଖ ତ ତାଙ୍କର ମାଇଣ୍ଡ ଭିତରେ ଯେନ୍ ଭଲ ଭାବନାଟା ଅଛି ସେଟା ସମସ୍ତେ ଗେସ୍ କରିପାରୁଛନ୍। ବୁଝିଲେ ବାବା, ଯେତ୍କି ଲୋକ ବି ଆସିଛନ୍, ବାବା ବହୁତ ଭଲ।
ଆଜି ଦେଖ ବାପା, ନା ଦେଖ, ସେଟା ସେ ଭଗବାନ ଶୂନ୍ୟ ବିହାରୀଙ୍କର ଇଚ୍ଛା ଏ।
ଆର୍ ଯଦି ବାବା ଆର୍
ତ ଆଜି ଗୋଟେ ଯେ କଥାଟା ହେଇଛି ଶିବୁ, ଏଇଠିରେ ଗୋଟେ ଏନ୍ତା ଗୋଟେ ରୋମର ହେବ ଯେ ଯାଇକରି ଗୋଟେ ବାକ୍ୟଟା ପୁରା ଲାଗୁ ହେଲା, ଆରେ ସେ କଥାଟା ତାଙ୍କେ ବାବାଙ୍କର ଶକ୍ତି ସେ କିଛି ଆଶୀର୍ବାଦରେ ଫେରାଇ ଦେଇ ପାରିଲେ ବୋଲିକରି ଏ କଥାଟା ତୁମର ଗୋଟେ ବିରାଟ ଗୋଟେ କଥା ଗୋଟେ ମାନେ ଇତିହାସ ବର୍ଣ୍ଣିତ ହେଲା ହେବ।
ହଁ,
ଆର୍ ହେବ ଯେଉଁଦିନ ମାନେ ଟିପ୍ପଣୀ ମାନେ ସୃଷ୍ଟି ହେବ, ସେଇଦିନ ନିଶ୍ଚିତ ଭାବରେ ଏଇ କଥାର ମାନେ ଆପ୍ରୋଚଟା ସେଠି ମାନେ ଗଚ୍ଛିତ ହେବ ହିଁ ହେବ। ହଁ
ଯେତ୍କି ବେଲେ ରାମାୟଣ ଥିଲା ବାବୁ, ରାମ ଲକ୍ଷ୍ମଣ ସୀତା ବନବାସ ପଲେଇଲେ, ଭରତ ବେଶୀ ଭଲ
ହଁ।
ହଁ।
ପାଉଥିଲା ତାର ଭାଇ ଭାଉଜକେ, ତାର ମା ସାଙ୍ଗେ କଲି କଜିଆ କରିଦେଲା, ମା ତୁଇ ଏଇଟା ତ ଭୁଲ କାମ କରିଦେଲୁ, ତୁଇ ଗୋଟେ ମୋର ମା ଏନେ ହେଲେ ତୋକେ ଛିନ୍ନ ଛତର କରି ମାରି ଦେଇଥିତି, ମୋର ଭାଇକେ କେନ୍ତା ପଠେଇଦେଲୁ, ମୁଇଁ ବି ଯାଉଛେ ବ୍ରହ୍ମଚାରୀ ହେଇଯିବି ବୋଲିକରି ବ୍ରହ୍ମଚାରୀ ବେଶ ଧରିକରି ଭରତ ଯାଇଥିଲା।
ମାରିଦେବି। ହଁ ହଁ ହୁଁ ହୁଁ
ରାମ ବେଲେ ଭାଇରେ ମୁଇଁ ତ ଯାଉଛେ,
ହୁଁ ହୁଁ
ତୋର ଲାଗି ମୁଇଁ ଯାଉଛେଁ, ମୋର ଭାଇଟେ ଅଛେ ବୋଲି।
ହଁ ହଁ, ଆର୍ ତୁଇ ନଥିଲେ ତ ବଡ଼ ସେବା।
ବାପା ମାର ସେବା ବାବୁର ବଡ଼ ସେବା, ମୁଇଁ ଯାଉଛେ ସମାଜ ସେବା କରି।
ହଁ,
ତ ତୁଇ ଅଛୁ ବୋଲି ସିନା ମୁଇଁ ଦମରେ ଯାଉଛେଁ, ତୁଇ ନେଇଥିଲି ତ ଭାଇ ଯାଇ ନେଇ ପାରତି।
ଯୋଉଛେ।
ନାଇଁ ଯାଇପାରିତି।
ପାର୍ଟି ଭାଇ।
ତୁଇ ଯଦି ମୋର କଥା ଅନ୍ୟଥା କରିଦେବୁ, ମୋର ବୁଆ ମାକେ କିଏ ଦେଖବାରେ ଭାଇ?
ଏ ଦେଖ।
ହଁ ହଁ,
ରଜା ଅଯୋଧ୍ୟାର ରଜା ଶୂନ୍ୟ ହେଇଯିବା। ତୁଇ ଭାଇ ଫେରିଯା।
ତୁଇ ରିଟର୍ନ ହେଇଯା। ହଁ
ଭରତ ତ ପ୍ରମିଜ କରିକେ ଯାଇଛେ,
ଯେ
ହଁ
କାଁ ବାଲା କେନ୍ତା ସେ କରବି, ଦେଖ ତୁଇ କେନ୍ତା କରୁଛୁ କର। ନେଇ ରଜା ତ ମୁଇଁ ନେଇ ହେ, ହଁ ନେଇ ହ, କାଁ ହେଲା ଉନି?
ହଁ ହଁ। ତ ଅନ୍ୟ ଯେ ଅଛନ୍ ଅତିଥି ସତ୍କାର।
ତମେ ଏକା ରଜା ହେବ, ଏଇଟା ପ୍ରମିଜ କରିଛେ, ଠିକ ଅଛି ମୁଇଁ ଏକା ରଜା ହେବି, ଅସମ୍ଭବ କାଁଟା, ମୁଇଁ ରଜା ତୁଇ ଶାସନ କରବୁ।
ହଁ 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 ହଁ,
ତାଙ୍କର କୋଠକେ ଆଣିକରି
ସେ ଆରାଧନା। ହଁ,
କଲେ, କାର ଲାଗି? ବଡ଼ ଭାଇର ଆଶୀର୍ବାଦ।
ବଡ଼ ଭାଇଙ୍କର ଆଜ୍ଞାରେ। ହଁ,
ରଜା କିଏ, ରାମ କି ଭରତ କହ? ରଜା କିଏ? ଅଯୋଧ୍ୟାର ରଜା କିଏ? ରାମ ବନବାସ ଗଲାକେ?
ଭରତ ଭରତ।
ହଁ, ରାମ।
ରାମ
କୋଠକେ ଆଣିକରି ପୂଜା କରି କରି କେତେ ବଡ଼ ଆଜ୍ଞା।
ଖାଲି
ଆଜି ଦିନ ପତେ ଆମେ ରାମାୟଣରେ ଘୁଷୁଛୁ ତାକେ।
ସେ ଜିନିଷଟା ବଞ୍ଚିତ କରବା ଲାଗି ସେଟା କାଁଟା ସେଟା।
ସେ ତ ପ୍ରମିଜ କରିକି ଯାଇଥିଲେ ମହାଭାରତ ରାମାୟଣ ଯୁଗରେ, ପ୍ରମିଜ ନେଲେ ନି ଫେରେନା ବୋଲି, କିନ୍ତୁ ଭାଇର ପ୍ରମିଜ ଆଗରେ ଭୁଲ କହିଲି ଆଜ୍ଞା?
ନାଇଁ, ହଁ।
ନା ନା।
ହଁ, କେଡ଼େ କେଡ଼େ ପ୍ରମିଜ ସ୍ୱାର୍ଥ ଲାଗି ନିଜର ପରିବାର ଲାଗି ଲୋକ ପରିବର୍ତ୍ତନ କରୁଛନ୍।
ହୁଁ ହୁଁ ହୁଁ
ତୁଇ ତ ବାବା ପାଖେ ଆସିଛୁ, କିଏ ବାଟେ ଘାଟେ ବି ତୋକେ ନେଇ ଦେଖଲା, ପ୍ରୁଫ ପ୍ରମାଣ ବି ନେଇ।
ହୁଁ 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 ନା।
ଏ ଯେନ୍ ଆସିଛେ ଯେ ପ୍ରମାଣ ନେଇ, ମାତ୍ର ସେ ଭେଲା ଗାଁର ଲୋକ ଗୋଟେ ଆନିଛେ, ସେଟା ପ୍ରମାଣ ଅଛି ସିନା।
ଏ ସେଟା ଆଗର ସେଟା ପ୍ରମାଣ
ନାଇଁ ବାବା, ହେଲେ ବି ଲୋକ ଠିକ ହଉ କି ଭୁଲ ହଉ ତାକେ ଟାର୍ଗେଟ କଲେ ନା।
ଭୁଲ ହେଲେ ବି ହଁ ହେ
ତାଏ ସେ ଆମର ସେ କରଚଲିଆ ନି କାଏଁ ଦୁଇଟା ମଦୁଆକୁ ପଠେଇ କରି ସେ କରବା କଥା ତାର କରିଦେବା, ଏଟା ଅସମ୍ଭବ ନେଇ ସେ।
ହଁ ହେ ହୁଁ ହଁ ହେ।
ହଁ, କାଁ ଦରକାର ସାଧୁ ସନ୍ଥ ରକ୍ତପାତ କରି କେବେ ବଳି ଦେଇ କରି କେବେ କୌଣସି ଲୋକ ସାଧୁ ନାହିଁ।
ତ ଏବେ ଏତେ ଦୂର କେ ଏତେ ଦୂର ନାଇଁ ହୁଏ।
ଆଉ ତୁଇ ମନେ ରଖିଥା, ଅଶାନ୍ତି କାଁ କାଜେ ହେବା? 2 ଦିନ ଲାଗେ ତୁଇ ତୋର
ହଁ, ରହିବ। ହଁ
ହଁ, ଯେ
ଆରାମସେ ତୋର ବ୍ରତ ରହିଲା, ତୁଇ ବ୍ରହ୍ମଚର୍ଯ୍ୟ, ତୁଇ ଗୋଟେ ବଢ଼ିଆ ପିଲା।
ହଁ ହଁ
ସେ ମୁଁ ଗୋଟେ କଥା କହିବି,
ଭୁଲ କହିଲି କି ବାବା?
ହଁ, ନାଇଁ ନାଇଁ, ଭୁଲ ନାଇଁ।
ଗୋଟେ କଥା କହିବି।
ହଁ ବାବା, ପଚାର, ତୁଇ ପଚାର, ମୁଇଁ କହିଲି ପରେ ତୋର ଆନ୍ସର ଯଦି ନେଇ ଦେଇପାରିଲି ପଲାବି ନା, ନେଇ କେବେ ବି ନେଇ ଆସେ।
ନାଇଁ, ମୁଇଁ ପ୍ରଶ୍ନ ନାଇଁ ପଚରାବା,
ହଁ କହ।
ହୁଁ ହୁଁ
ପ୍ରଶ୍ନ ନାଇଁ ପଚରାବା ଯେ ବୋଲେ କେଥିର୍ ଲାଗି ଘରକେ ଯିବାର ଲାଗି ଆପଣ ଚାହୁଁଛନ୍?
ହଁ, ମୁଇଁ ତ ଏବେ ଦେଖ, କୁନି ଗୋଟେ ପିଲା ଲୋକ,
ହଁ।
ହୁଁ
ଛୋଟ ବେଳୁ ବାପା ମାର ସ୍ନେହ ନେଇ ପାଇ,
ହଁ ହଁ ହଁ।
ହୁଁ
ଏବେ ଗୋଟେ ଗଲା ବେଳକେ ତାକେ ସ୍ନେହ ସୌହାର୍ଦ୍ଦରେ ଟିକେ ତୁଇ ଗୋଟେ ଚଉଲ ଟିକା ଗୋଟେ ଦେଇଦେବୁ ବୋଲେ ତାର ଜୀବନଟା ମଙ୍ଗଳ ହେଇଯିବା।
ମଙ୍ଗଳ ହେଇଯିବ।
ଆଚ୍ଛା, ବିହା ବେଲ ତ
ଶୁଣିଦେ, ବିହା କଥା ତ କହୁଛେଁ, ତୁଇ ମୋ କଥା ଶୁଣିଦେନୁ, କେତେ ଆନନ୍ଦ ହେଇଯିବା।
ବିହା ବେଲେ ଗଲେ ନି ହବ?
ନିମନ୍ତ୍ରଣ ଗୋଟେ ଦେଇକରି ବଡ଼ ଭାଇ ଗୋଟେ ବୁଲେଇ ଦେଇଛେ ବୋଲେ, ଆରେ ଘରେ କିଏ ବଡ଼ ହେବେ?
କର।
ବାପ। ତୁଇ ବାପ ବଦଳରେ ବଡ଼ ଭାଇ ହଉଛି ବାପ।
ହୁଁ
ତୁଇ ଯାଇକରି ଗୋଟେ ବନ୍ଧୁ ଘରକେ ନିମନ୍ତ୍ରଣ ଗୋଟେ ଦେଇଦେଲେ କେତେ ଆନନ୍ଦ ହେଇଯିବେ, ସାତ ପୁରୁଷା ଖୁସି ହେଇଯିବା। ତୋର ବାପାର ପିଣ୍ଡ ଉପରେ ଥାଇକରି ଯା ରେ ମୋର ପିଲା ମୋର କାମ କଲା, ଅଶାନ୍ତି ଆତ୍ମା ଖୁସି ହେଇଯିବା।
ହୁଁ ହୁଁ।
ପିତୃ ସତ୍ୟ ଲାଗି ଦୁନିଆରେ ସବୁ କାମ।
ହୁଁ ହୁଁ
ତୁଇ ଯଦି ଯାଇକରି ପୂର୍ବ ପୁରୁଷାର ପିଣ୍ଡ ଦେବା ଠାଣ୍ଡେ ଗୋଟେ ମୁଣ୍ଡିଆ ମାରିଦେବୁ, ତୋର ଉନ୍ନତି ହେଇଯିବ ବାବୁ।
ଏଟା ତ ଠିକ ହେ ଯେ,
ଏବେ ଗୁଡ଼ାଏ କାମ ଅଛେ, ବିହା ବେଲେ କାଁ ଖାଲି ଭୋଜି ଖାଇବା ଦିନେ ପେନ୍ ଫୁଟେ ବୁଲେଇ ଦେଲେ ଭୋଜି କି?
ହଁ
କିନ୍ତୁ ମୁଇଁ
କୁହ ବାବା।
ହଁ।
ଗଲେ ବି ତ ଯେହେତୁ ସବୁ ଫେର୍ ମୋହ ମାୟା ବି ମୋର ନେଇ ହେ, ତ ଯେନ୍ ଯେନ୍ ଆପଣ ଚାହୁଁଛନ୍ ଯେ ସେ ବିହା କାର୍ଡ଼ ବୁଲାବାଟା ହଉ କି ଏଇଟା ହଉ, ସେନ ମାତ୍ର ମୁଇଁ
ହଁ ହଁ, ହୁଁ, ଠିଆ ଉଠିକି ଟିକେ ଆଶୀର୍ବାଦ
ଆହା,
ପଦକ୍ଷେପ ନେବି, ସେଟା
କରିଦେବୁ ବୁଲା ହ ବୋଲି।
ଏ ବାପା, ଖାଲି ଡାଇରେକ୍ସନ, ଖାଲି ତୁମର ଆସନ ତୁମେ ନେଇକରି କହିଥିବ, କରବା ଲୋକ କରୁଥିବେ, ଦେଖୁଥିବଟା, ବୁଝଛ କି?
କରିପାରିବି। ହଁ, ଯୋ ହଁ ମାନୁଛେ ଯେ
ହଁ, ତୁମକେ ତ ସେଟା ତ ହାତରେ ତ। ହଁ
ତୁଇ ନିଜେ ଚିନ୍ତା କରନୁ, ତୁଇ ତ ଏତେ କଥା ଚିନ୍ତା କରିପାରୁଛୁ, ଏଇ ଗୋଟେ ଚିନ୍ତା ନେଇ ଗୋଟେ ଫ୍ୟାମିଲି ଲାଗି ଗୋଟେ ବୁଢ଼ୀ ମା ଗୋଟେ ଖୁସି ହେଇଗଲେ କେତେ ଖୁସିର କଥା, ଗୋଟେ ଭଉଣୀ ଗୋଟେ ଖୁସି ହେଇଗଲେ କେତେ ଖୁସି
ହଁ ହଁ ହଁ।
ନାଇଁ,
କଥା, ଗୋଟେ ବନ୍ଧୁ ଘର ଗୋଟେ ଖୁସି ହେଇଗଲେ କେଡ଼େ ବଡ଼ ଗୌରବର କଥା। କହ।
ଗୋଟେ ଖୁସି କରାବି ଅଛି, ବିହା ଦିନ ମୁଇଁ ଯିବି।
ବିହା ଦିନ ତ ସବୁ ସରିଥିବା, ଚଉଲ କେମିତି ନେବା, କେନ୍ ବ୍ୟାଙ୍କରୁ ଲୋନ୍ କରାହେବା, ସୁନା କେନୁ କିଣା ହେବା, ତ ସବୁ ସରିଥିବା।
ହଁ,
ହଁ, ହୁଁ ହୁଁ
ଭୁଲ କଲି ବାବା?
ସେଟା ତ ଗଲେ ବି ମୁଇଁ କିଛି କାର୍ଯ୍ୟ କରି ନାଇଁ ପାରେ।
କହ। ଶୁଣ, ସେଟା ନେଇ ସେଟା କହିବା କଥା ରେ ବାବୁ, ତୋତେ ତ ଗୁରୁର ଆଶୀର୍ବାଦ ଅଛେ।
ଆଉ ହଁ,
ମୁଁ ଏବେ ତୋକେ ଫ୍ରିଜର ଉଦାହରଣ ଦେଲି, କେନ୍ଟା ବୁଝିଲୁ?
ଯେ ମୋର ଧର୍ମ ତ ମୁଇଁ ରକ୍ଷା କରିବି ନା।
ତୋର ତ ସଂକଳ୍ପ।
ଏବେ ଯେହେତୁ ଏଇଟା ଧାରଣ କରୁଛେ, ସଂକଳ୍ପ ନେଇ କରି ତ କରିଛେ ନା, ତ୍ରିଶୂଳ ନେଇକି ଧାରଣ କରୁଛେ, ହେନ ଗଲେ ବି।
ଆର୍ ତୋର ଘରେ ଯେନ୍ ସଂକଳ୍ପ କରିଛୁ ଯେ, ତୋର ଘରେ ଯେନ୍ ତ୍ରିଶୂଲ ଗାଡ଼ିଛୁ ଯେ, କିଏ ପୂଜା କରବା ଏଟା?
ହୁଁ। ନାଇଁ, ଭଗବାନ ତ ଗୋଟେ ନା, ଏନ ଯେନ୍ଟା କି ସେନ ହେଟା କେନ୍ଟା
ବାବା କହିଛୁ ତୁଇ? ବାବା କହିଛୁ କି ତୋର ମଠକେ ତୋର ଘରେ ଯେନ୍ ତ୍ରିଶୂଲ ଗାଡ଼ିଛୁ ଏଟା କିଏ ପୂଜା କରବା?
ନାଇଁ।
ସମି ପାରବା କି କେ ଭିତରେ?
ଭଗବାନ ତ ଗୋଟେ ନା, ଏନ ପୂଜା କଲେ ଯେନ୍ଟା ସେନ ପୂଜା କଲେ ହେଟା।
ତୁଇ ନିଜେ କହୁଛୁ, ହେନେ ପୂଜା କରିଦେଲେ ଅସୁବିଧା କାଣା?
ହେନ ପୂଜା କଲେ ଏଥିର୍ ଲାଗି ଯେ ସେଟା ହେଲା ଗୋଟେ ଯେହେତୁ ଘରେ ସେନ ଅନେକ ପ୍ରକାର ଜଞ୍ଜାଲ ଅଛି।
ହଁ ବାପା, ଏଇଟା ସାଇକୋଲୋଜି। କେନେ କାଁ କାଁ ଜଞ୍ଜାଲ ଅଛି? ତୁଇ କାଁ କାମ କରୁଥିଲୁ କି ଘର ଲାଗି?
ହଁ, ନାଇଁ ତ କରୁଥାଇ, କିନ୍ତୁ ଏବେ ଯେନ୍ କାଁ କରିଯିବି, ଏବେ ଗଲେ ବି କିଛି କାମ ନାଇଁ କରେ।
ଏବେ ନେଇଗଲେ ବାବା ସମସ୍ତଙ୍କର ମନ ଦୁଃଖ ହେଇଯିବା, କାନ୍ଦବେ ସବୁ। ବିହା ଘର ଲୋକ ଡ୍ୟାନ୍ସ କରସନ୍, ଆମେ ଡ୍ୟାନ୍ସ କରମୁ।
ହଁ, ଦୁଃଖ ଦୁଃଖ, ହଁ, ଦୁଃଖ ହେଇଯିବ।
ବିହା ଘରେ ଲୋକ ଆନନ୍ଦ ମୌଜରେ ଗୋଟେ ଝିଅର ବିହା ଚଉଲ ଛିଟକା ଦେଇକରି ଆଶୀର୍ବାଦ ଦେସନ୍।
ହଁ ହଁ ହୁଁ
କିଏ ଯିବା ବନ୍ଧୁ ଘର ଲୋକ କାଁ ବୋଲବା ଆମକେ
ହୁଁ
ନାଇଁ, ଠିକ ଅଛି ଯେ ବିହା ବି ତ ଅଛି ତ।
କହ? କେନ୍ ଲୋକ ଅଛି ତା?
ଫଗୁନ ମାସକେ।
ଖଟ ବନାବା କେତେ ଦିନ ଲାଗ୍ସି?
ଖଟ ସେମାନେ ବନା, ମୁଇଁ କେଁ କରିବି?
କିଏ ବନାବା?
ମୁଇଁ ତ କିଛି ସାହାଯ୍ୟ ହେଥିର୍ଲାଗି କହୁଛେଁ ହେନ ବି।
ନାଇଁ ବାବା, ଏଟା ସାଇକେଲ ଶୁଣନୁ ତୁଇ, ମୋର ବିଶ୍ୱାସ ଅଛେ ତୁଇ ଗୋଟେ ବହୁତ ଭଲ ପିଲା, ବ୍ରେନି ପିଲା, ତୋର ଦିମାଗ ଅଛେ। ତୁଇ ଈଶ୍ୱର ଚିନ୍ତା କର।
ହୁଁ
ଆଜି ମୋର କକା ବାବା ଆସିଥିଲା, ଏଇ ଜିନିଷ କହିଲା, ତୁଇ ଥଟ୍ କରବୁ ତୋର ମାଇଣ୍ଡକେ। ଆଉ ଯଦି ମୁଁ ତୋ ଭିଡ଼ିଓ ଦେବି, ମୁଇଁ ତୋର ସାଙ୍ଗେ ଯାଏ ଯାଏ କଥା ହେଇଛେଁ, ଭୁଲ କହିଛେଁ କି ମୋର ନିଜର ସ୍ୱାର୍ଥ ଅଛି ଦେଖବୁ। ଆଉ ଯଦି ଠିକ୍, ମୁଁ ତାକୁ ଭରତର ଉଦାହରଣ ଦେଲି, ରାମର ଉଦାହରଣ ଦେଲି, କର୍ଣ୍ଣ ଉଦାହରଣ ଆଜ୍ଞା ସାଙ୍ଗେ ଆଲୋଚନା କରୁଥିଲି।
ହୁଁ।
ପୁରାଣ ଯୁଗ ବହୁତ କଥା ଅଛି। ଆମେ ତ ପୁରାଣ ଯୁଗକେ ଅନୁସରଣ କରି କରି ଆସୁଛୁ ନା।
ମୋର ତ ଅଧିକ ଜାଣିଛ। ନାଇଁ, ମୋର ଅଧିକ ଜାଣିଛ, ମୁଁ କିଛି ନାଇଁ ଜାନା।
ତ
କିନ୍ତୁ ହେନ ଗଲେ ବି ଯେନ୍ଟା ଏବେ ଭେଷ ରହୁଛେ ସେନ୍ତା ଏକା ରହିବ।
ହଁ, ରନି।
ରହ
ତ ଲୋକ କାଣା କହିବା? ବୟା କହିବା।
କିଏ ବୟା କହିବା କୋ?
କହିବା।
ତୁଇ ତ ଯୋଗୀ ସନ୍ନ୍ୟାସୀ ଲୋକ, ତୋକେ ବୟା ବେଲେ କି ପାଗଲ ବେଲେ ତ କାଁ ଫରକ?
ହଁ, କହିଲେ ଠିକ ଅଛି। ହଁ, ଆଚ୍ଛା,
କାଁ
କାଣା ଫରକ ଅଛି?
କହିଲେ ବି ଠିକ ଅଛି।
ଫରକ ଅଛି କି ବାବା?
କିଛି ଫରକ ନାହିଁ। ନାଇଁ।
ଫରକ ନାଇଁ ନା।
କାଲକେ ଦେଖବା ନା, ଏଜ ଦେଖବା ନା।
ହଁ।
ହଁ, ଏଜ ବୟା ବଏଲା, କାଲି ଦେଖବା ନାଇଁ
ନାଇଁ, ସେନ ଗଲେ ବି
ଦେଖ,
ରେ, ଆମେ ତାକୁ କହୁଥିଲୁ।
ପଣ୍ଡା ବାବୁ, ଗୋଟେ ଉଦାହରଣ ଦେଖ।
କହୁଥିଲୁ ବୟା ବୋଲିକି।
ଆଜ୍ଞା।
ଯେତ୍କି ବେଲକେ ପହଲା ପହଲା ବାହାରିଲି ବେଶଭୂଷଣରେ, ତ ବେଶଭୂଷଣରେ ବାହାରିଲି, ପାଖରେ ଗୋଟେ ଲୋକ ଦେଖି ଟିକେ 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 ହସୁଥିଲେ।
ହଁ, ବାବା କେତେ କଥା କହିଲେ ଲୋକ। ହଁ,
ମୁଇଁ ଅନେକ ଘର ଯାଇକରି ଗୋଟେ ଗୋଟେ ଫୁଲ ତୋଳି ଆଣିକରି ସେ ଭଗବାନକେ ସମର୍ପଣ କରିଥିଲି। ସେତ୍କି ବେଲକେ ମତେ ଖିଲି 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 ହସୁଥିଲେ ଯେ ଆପଣ ଆଜି ଦେଖିପାରିଲେ ଯେ କାଣା ପାଇଁ ଫୁଲଟା ମୁଇଁ ବରଦାନ କରୁଥିଲି।
ହସୁଥିଲେ। ହଁ ହଁ ହଁ
ମୋର ମନ ମୁଖି ଦଉଥିଲେ କି କିଛି କୌଣସି ଲୋକଙ୍କର ଗୋଟେ ପରାମର୍ଶ ଥିଲା।
ବାବା, ଏଇ ଘାଟିକେ ଏମିତି ଯେନ୍ତା ହେଇছে ଯେ ଆଶ୍ରମ ନେଇଥିତା ବୋଲେ ଲୋକ ଚଗି କରି ନେଇ আসতে।
ହଁ ହଁ ହଁ, ଏଠି ସମସ୍ତେ ଭୟ କରୁଥିଲେ ଏ ହଁ।
ଆମେ ଶୁଣନୁ, ଆମେ ଅନୁଭବ କଲୁ ଯେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି ବୋଲିକରି ପିଙ୍ଗ ପିଙ୍ଗ ଚଗେଇଲୁ, ତାର ମା ବି ଚଗେଇଲା।
ହୁଁ ହୁଁ ହଁ
ଇଟା ଯଦି ଆଶ୍ରମ ନେଇଥିତା କି ଆପଣଙ୍କର ଧର୍ମ କିଛି ନେଇଥିତା, ଏଇ ଘାଟିକେ ଚଗି ପାରବେ କି ଲୋକ କୁହନ୍?
ହଁ ନା ନା।
ଯେ ଆମକେ ପରିଚୟ ଦେବାର ପଡୁଛି କି?
ହୁଁ
ତୁଇ ବାବା ସାଙ୍ଗେ 4 ଦିନ ରହିଲୁ, ଆଗୁନ ବାବା ସାଙ୍ଗେ ପରିଚୟ ଅଛି।
ଯେ ମୁଇଁ କହୁଛେଁ।
ଟିକେ ମୋର ଗୋଟେ କଥା ଶୁଣିଦେ। ଆମେ ଆସିଲା ବେଲକେ ବହୁତ ଲୋକ ସାଙ୍ଗେ ମିଶିକରି ଆଇଲୁ। ଏଇ ଆଶ୍ରମରୁ ବି ପୋଲିସ ମନେ ଲାଗିଥିଲେ, ଭଲ ମନ୍ଦ କରି ବାବାକେ ଆମେ ଏଇଟା କରିଦେମୁ ବୋଲି। ମଝିରେ ଯେନ୍ ବାବା ମାନକେ ଧରି ବୁଲୁଥିଲେ, ବାବାର ପାଲି ବି ଥିଲା। ବାବା କାଁ ବେଲେ ଆସୁ, ଯାର ବର୍ଦି ଓଜନ ହେଲା ନା ସେ ମୋର ପାଖେ ହେବା।
ହୁଁ।
କିଏ କାଣା କଲା କି କିନେ ବାବା?
ହଁ ହଁ, ପଣ୍ଡା ବାବୁ, ଠିକ।
ରୁଡ଼େ ଘାଟେ ଲୋକ ମାନେ କେତେ କଥା ଲୋକ କହିଦେବେ, ତ ବୟା ବୋଲିଦେଲା, ବୋଲୁନି।
ହଁ ହଁ
ନାଇଁ, ସେଟା ହଁ,
ହୁଁ
ହଁ, ହୁଁ
କିନ୍ତୁ ଗଲା ପରେ ଘରକେ ମୁଇଁ ନାଇଁ ସମୟ।
ହୁଁ
ତାପରେ ଅଲଗା ଏକା ରଖିଲି ଏନ ଯେନ୍ତା ନିୟମ ହେନ୍ତି ଅଲଗା ମୁଇଁ ଯେନ
ହୁଁ ହୁଁ।
ହଁ, ଖିଆ ପିଆ କର
ଇଚ୍ଛା ହେଲା ସେନ ଯାଇକରି।
ଶୁଣନୁ, ଆମର ବନ୍ଦ ପାଖେ ଘର ଅଛି, ଏଟା ତୋର ଘର, ହେଠି ରହିଲେ ବି ତପ ସାଧନା ହେବା।
କର ନା। ହଁ,
ଆଚ୍ଛା ଶୁଣ।
ନାଇଁ ସେ, ନାଇଁ ସେ ପଣ୍ଡା ବାବୁ ଗୋଟେ କଥା କହୁଛେ।
କଲମପୁରରେ ରହିବି ବୋଲବୁ, କଲମପୁର ବି ଚାଲ, ମୁଁ ତ ଗୋଟେ ରୁମ୍ ଦେଇଦେବି। ହଁ ହଁ ହଁ।
ପଣ୍ଡା ବାବୁ, ଏ ଶୁଣ, ସେ କହୁଛେ ମୁଇଁ ଘରେ ନାଇଁ ଶୁଣେ, ମୁଇଁ ଅନ୍ୟତ୍ର କର। ଆରେ ସ୍ୱାଧୀନ ତ ଅଛି, ଘର ଅଛି, ସେନେ ତ ତମେ ହଁ ହଁ ହଁ, ସ୍ୱାଧୀନ।
ତାର ଲାଗି ଗୋଟେ ଘର ଅଛି, ତାର ଲାଗି ଗୋଟେ ଘର ଅଛି, ତାର ନିଜର ଭଗବାନ କେ ସେ ରଖିଛେ। ହଁ, ଆମେ ଆଉ ଟିକେ ତାକେ କରିଦେମୁ ଭଲ ରିପେୟାର।
ତୁମକେ ତ କାଣ୍ଡାଲେ ତ ଆମର ଘର ନେଇ ସମ୍ଭାର ଯେ ତ ଟାଣି କରି ନିଆ ନେ ବାପା।
ନାଇଁ ନାଇଁ,
ହଁ, କହୁଛି
ହଁ ହଁ
ସେଟା ମୁଁ ଗ୍ୟାରେଣ୍ଟି ଦଉଛେ।
ମୋର କଥା ହେଲା ଶୁଣ।
ମୁଇଁ ଗଲେ ବି କହିଦେବି, ମୁଇଁ ଗଲେ ବି କହିଦେବି ସେ ଯେ ନୀତି।
ହଁ, ତାକେ ଏ ଭଳିଆ ଧକ୍କା ନାଇଁ ଦିଅ।
ନାଇଁ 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 ନାଇଁ, ତାର ବ୍ରହ୍ମ କେ ବାଦଲା ବରା ତାର ସେବାରେ ବିଘ୍ନ ହେଲା ଭଳିଆ କିଛି କାମ ନାଇଁ କରାଯାଏ।
ହଁ ହଁ
ମୋର କଥା ଶୁଣ, ମୋର କଥା ଶୁଣ।
ହୁଁ ହୁଁ ହୁଁ
ଯେ ଯେତେବେଲେ ସେନ ଏକା ଯେନ୍ତା ଯେନ୍ତା କରିବି,
ହୁଁ
ହଁ
ଘରର ସହିତ କିଛି ସେନ ମୋର ଯେହେତୁ ମୋହ ମାୟା ନେଇ,
ହୁଁ
ହୁଁ।
ଘରର କିଛି ବି କାମ ମୁଇଁ ନି କରେ।
ହୁଁ।
ତ
କାମ ନାଇଁ କଲେ ବାବୁରେ, ଗଲା ବେଲେ ତ ପଚରେ ହେବେ।
ଏ ବାପା, ଗାର୍ଡିଆନ୍ସ ଖାଡ଼ା ହେଲା ପରେ ଅନ୍ୟ ଲୋକଙ୍କର ପସନ୍ଦ ନା ହଉଛି।
ବଡ ଭାଇ ହିସାବରେ କୁନି ଗୋଟେ ହେବା, ଦାଦା ଏଇଟା କରୁଛୁ, ହଁ କରିଦେବ ହେନ।
ହୁଁ
ଖୁସି
ବାସ୍ ଖୁସି ହେନେ।
ହୁଁ ହୁଁ ହୁଁ
ହଁ, ଖୁସି ହାତେ ନି ହେଲେ ତ।
ଖୁସି କାନ୍ଦୁଥିଲା ମୋର ଝିଅ ଯେ ସୁବୁ ଦାଦା ସେଦିନେ ନେଗୋସିଏସନ ଦିନେ କହୁଥିଲା ଯେ ଭୟନ ମୋକେ ନେଇ ଖୋଜବୁ ନା ରେ ଆର୍ ନେଇ କାନ୍ଦବୁ, ମୁଇଁ
ହୟ।
ହଁ ହଁ
ବନବାସ ଯିବି ବୋଲିକରି କହୁଥିଲା। ତୁଇ ବନବାସ ଗଲେ ତୋକେ ଲଦମୁ ନା ସବୁ ଲୋକ ମିଶିକରି ବୋଲିକରି ମୁଇଁ କହିଲି ବୋଲୁଥିଲା।
ହଁ ହଁ।
ଛୁଆ ପିଲା ପତେ ଯେନ୍ ଡିସ୍କସନ୍ କରି କରି ଏକ ବାଟେ ପେନ୍ ଦୂର ଦୂର ନିଦ୍ରେଇ ଦଉଛନ୍।
ତାପରେ ଏମାନଙ୍କର ସାଂଘାତିକ ଦେଖ, ଏଡ଼େ ବଡ଼ ଗାଁ ଗୁଟରେ ଖାଣ୍ଡାଲ ଗୋଟେ ଚହଲ ଚାମଚା
ଗାଁ ଗୁଲା ଲୋକ ସବୁ ଏକ କୀର୍ତ୍ତନ ମଣ୍ଡଳୀ ଅମକା ଅମକା କରି କରି ତାଙ୍କର ୟୁନିଟି ଅଛି।
ହଁ ହଁ ହୁଁ।
ଗୋଟେ ପରିବାର ଯେତେବେଳେ ଆଖି ଲୁହ ଗୋଡ଼ଉଛେ, ଗାଁ ଲୋକ ସହି ନାଇଁ ପାରନ୍ କେବେ।
ଗଡୁଛେ। ହଁ, ଧରିତ୍ରୀ ମାଟି କାନ୍ଦିଗଲ।
ତୁଇ ଥା ବାଟେ ଥା ତ କୁନି ପଚାରବା, ଦାଦା ଏ ଶାଢ଼ୀ ଭଲ ଦିଶছে, ହଁ ବଢ଼ିଆ ଦିଶছে, ସରିଲା।
ହୁଁ
ତାରପର ତୁଇ ତୋର କବାଟ ବନ୍ଦ କର, ଯେଟା କର କରିଦେ। ମୋର ଦାଦା କହିছে ବୋଲେ ତାକେ କ୍ରେଡିଟ୍ ସେଟା।
ହଁ
ହଁ।
ଭୁଲ କଲି କି ବାବା?
ହୁଁ
ତମେ ତ ବୁଢ଼ା ଲୋକ।
ନାଇଁ ବାବା, ଭୁଲ ଭୁଲ ନି।
ହଁ, ରାଇଟ୍ କଥା।
ତୁ ଚାଲ କହି ବୁଝେଇଦେବି ମୁଇଁ, ତୋର ଲାଗି ଗୋଟେ ଦିନ ଟାଇମ୍ ଦେବି।
ନାଇଁ ସେ ଟିକେ ଆଗରୁ ଆପଣ କହୁଥିଲେ ଯେ ଯେନ୍ ବୋଲେ କୁନିର ଯେନ୍ ବିହାଘର ଅଛି, କାର୍ଡ ବୁଲା ଅଛି, ଏତେ ବୁଲା ଅଛି, ତ
ହୁଁ
ହାଟା କରବେ ନା ବାପା, ହାଟା କଥାରେ ସିନା ସେଟା କହିଲେ।
ସେଟା ତ ମୁଇଁ କିଛି ସାହାଯ୍ୟ କରିନି।
ବାବୁରେ, ଦେଖିଦେଲେ ବି ହେସି ନା।
ହଁ ହଁ
ବଡ଼ ଥିଲେ ସିନା।
ଏଇ କାର୍ଡ କେ ମୁଇଁ ଦେଖିଦେଲି ବେଲେ ମୁଇଁ ବୁଲା ଲାଗେ ସମାନ।
ହଁ ହଁ ହଁ,
ମୋର ବାପା ବୁଲି ନେଇ ପାରେ, ମୋର ବାପାର ନାଁ ତଲେ ଥିଲେ ହଁ ବନ୍ଧୁ ଲୋକ ଅମକା।
ସେଟା ବାପାର କଣଟା ହେଲେ ସେଟା
ହଁ ଯେ
ତୁଇ ନେଇ ବୁଲ, ବଡ଼ ଭାଇ ଟିକେ ଦେଖିଦେଲା, କାର୍ଡ କେ ଟିକେ ଛୁଇଁ ଦେଲା, ହରେ ବଢିଆ ହେଇଛି ରେ କାର୍ଡ, ସେଟା ବଢିଆ ନା, ସେତିକି କାମ ନି କରି ହୁଏ।
କଣଟା ପରମୋସନ ହେଲା। ହଁ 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 ହେ, ସେଟା ତ ତୋର ହାତ
ନାଇଁ ସେ
ପଚାରାବେ ଲୋକ, ବାବୁରେ କାଣା କାଣା କର୍ମା ଅମକା କି ଢମକା ଭୋଜି ନେ, ଏ ଅମକା ଢମକା କର, ସେଟା କ୍ରେଡିଟ୍।
କେନ୍ଟା କଥା। ହୁଁ ହୁଁ
ଚାଉଳ 2-4 ପ୍ୟାକେଟ୍ ଆଣୁଛୁ ବାବୁ, ଭୋଜି ଲାଗି ଦେଲ ଏତ୍କି ଆଣୁଛୁ, ହଁ ହେଇଯିବା, ନେଲେ ଆର୍ ଟିକେ ମିଶେଇ ଦିଅ, ଚଉଲ ଆଣିଲା ସାଙ୍ଗେ ସମାନ।
ହଁ ହଁ ହଁ
ଅମକା କି ସୁନା କି ଏତ୍କି ଦେମୁ, ହାର କି ଅମକା କି ଢମକା କର୍ମୁ, ହଏ ନାଇଁ ଦେଖ ଅମକା କି ଢମକା ସଜେସନ୍ ସୁନା କିଣିଲା ସାଙ୍ଗେ ସମାନ।
ହଁ, ହାଟା ହଁ ସମାନ ନାଇଁ ପଣ୍ଡା ବାବୁ, ପ୍ରକୃତ
ବି ମୁଚ ମିଛ କହୁଛେ ବାବୁ।
ମୁଇଁ ଗୋଟେ କଥା କହୁଛେ,
ଆକ୍ଚୁଆଲି କଥାଟା କହୁଛ।
ହଁ
ଆରି ଆର୍ କିଛି ବି ଆର୍ ମୁଇଁ ନାଇଁ କହେନା,
ହୁଁ,
ହଁ ହଁ,
କିନ୍ତୁ ମୁଇଁ ଯାଇକରି ନାଇଁ ରହିପାରି, ଏତିକି ଆରି ପଳେଇ ଆସିବି।
ବିହା ଭର ସରୁ।
ନାଇଁ ବେଲେ ଆଉ ବିହା ଦିନ ଗଲେ ଯିବି।
ନାଇଁ ଶିବୁ, ମୁଇଁ ତତେ
ତମେ ହେମିତି ନି ଭାବନ।
ଦେଖ ତୁ ତୋର ଗୁରୁ ସାଙ୍ଗେ ତୋର କଥା ବାପା, ଆମର ଏଇଟା ନାଇଁ, ତୁ ତୋର ଗୁରୁ ଆଶୀର୍ବାଦ କେତେ
ନାଇଁ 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 ଶିବୁ, ଆହା ଶିବୁ, ମୁଇଁ ତୋତେ ନମସ୍କାର କରି କରି କହୁଛୁ, ମୋର ବାକ୍ୟ ବି ତୁଇ ରଖ, ତୋର ବାକ୍ୟ ବି ମୁଇଁ ରଖବି। ଯୋଉ ପର୍ଯ୍ୟନ୍ତ କୁନିର ବାହାଘର ନି ସର୍ବ ପର୍ଯ୍ୟନ୍ତ ତୁଇ ଟିକେ ଧୈର୍ଯ୍ୟ ଧରି କରି ରହ। ମୁଇଁ ତୋର ରଖଲାଟା କାଁଟା କାକେ ତ ତୁଇ ଯେନ୍ଟା ଚାହିଁଛୁ ସେଟା ନିଶ୍ଚିତ ତୋତେ ପ୍ରାପ୍ୟ ହବ। ମୁଇଁ ଶୂନ୍ୟ ପୀଠରୁ କିଛି ବରଦାନ କରୁଛେ, ଏଇଟା ସତ୍ୟ ସତ୍ୟ ଭାବରେ କହୁଛେ, ତୋର ଜିନିଷଟା ବର୍ବାଦ ନାଇଁ ହୁଏ, ଯେହେତୁ ମୁଇଁ ସତ୍ୟ ପୁରୁଷ କହୁଛେ ଆଜି।
ହେଲା।
ହୁଁ ହୁଁ
ଠିକ ଅଛି ତାହେଲେ ଯେ ଗୋଟେ ଯେ ସେନ ଗଲେ ସ୍ୱାଧୀନ ଦରକାର,
ହୁଁ,
ହଁ, ଯା ନିଶ୍ଚିତ ଭାବରେ ତୋକେ
କିଏ ମନା କରବାର ନାହିଁ।
ହେଲା ବାବୁ, କିଛି ଅସୁବିଧା ନାହିଁ।
ସେ ଅଲଗା ସେଟା ରେଡି
କରି କରାଉଥାଏ, ସେ
ହଁ ହଁ,
ହେଲାନି, ଅଲଗା ଘର ଯେନ୍ ବନା ହଉଥିବ ରେଡି ହେଲା କି?
ତା ବି ସେ ନିଶ୍ଚୟ କରାବେ।
ଗଲେ ରେଡ଼ି କରିଦେବା, କିଛି ଅସୁବିଧା ନାହିଁ।
ଯେ ଗୋଟେ କର, ମୁଇଁ ଭଗବାନ ସାମ୍ନାରେ ବସି କିଛି ମିଛ କଥା ନାଇଁ କହିବା।
ହୁଁ, ହଁ,
ଘର ରେଡି କରି ସାରିଲା ପରେ ଆସ, କିନ୍ତୁ ଯିବି ମୁଇଁ ଚାଲି ଚାଲି ଏକା ଯିବି, କିନ୍ତୁ ଗାଡ଼ି ନେଇ ନେଇଯାଏ। ଆଉ ସେନ ମୁଇଁ ସ୍ୱାଧୀନ ଭାବରେ ମୋର ଯେନ୍ଟା ଇଚ୍ଛା ସେଟା ରହିବି।
ଆରେ ହଉ ଠିକ ଅଛି।
କୁନିର ବିହା ସରିଲା ପରେ ତାପରେ ଏବି।
ହଁ
ଆଉ ତ ଏବେ ବି ଯେନ୍ତା ପାଳନ କରୁଛେ ସେନ ହେନ୍ତା ପାଳନ କରିବି।
ହଁ, କର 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 କର।
କିଏ ଯଦି ମନା କରିବେ ବୋଲେ କାହାର କଥା ମୁଖ୍ୟମନ୍ତ୍ରୀ କହିଲେ ବି ନି ମାନେ,
ମୁଖ୍ୟମନ୍ତ୍ରୀ କାଁ କରିବା ସେଟା ଗୋଟେ ଭୁଲ ଜିନିଷ।
ଯିଏ ବି କହିଲେ ବି।
ସେଟା ସାଧୁ ସନ୍ତ ମାନେ ରାଜନୀତି ଧନ୍ଦାକେ ନାଇଁ ଧରନ୍।
ନାଇଁ
ମୁଖ୍ୟମନ୍ତ୍ରୀ କାଁ କରିବା?
ହଁ, ସେଟା ତ
ସେ କିଏ କି ମୁଖ୍ୟମନ୍ତ୍ରୀ?
ହଁ
ଏଇଟା ତ ମୁଖ୍ୟମନ୍ତ୍ରୀ ହେଇଛନ୍ ଭଗବାନ।
ହଁ,
ହଁ ହଁ
ହଁ ହଁ,
ପ୍ରଧାନମନ୍ତ୍ରୀ
କିଏ
ମୁଖ୍ୟମନ୍ତ୍ରୀ ହେଇଛନ୍ ନା।
ତ
ବାବୁରେ?
ଗୋଟେ ସମସ୍ୟାକେ
ହେଲେ
ହଁ,
ଆମର ଘରେ ଆମର ବଂଶେ ବୁଝିଲୁ, ଲୋକ ଜପ ତପ କରି କରି ଯେତିକି ଜ୍ଞାନ, ଘରେ ବସିକି ସେତେ ଜ୍ଞାନ।
ସମାଧାନ। ହଁ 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 ହୁଁ
ଜ୍ଞାନ।
ଆମର ପରିବାର ଲୋକ ଛୋଟ ବେଲୁ ନା ଆମକେ ରାମ କଥା କହୁଛନ୍, ଆମେ ପୁରାଣ ନାଇଁ ପଢି।
ହଁ,
ହୁଁ
ନେଇ ପଡ଼ି।
ସୀତା କଥା ଆମେ ତାଙ୍କ ଠାନୁ ଶୁଣିଛୁ।
ହୁଁ
ସାଧୁ ସନ୍ତ ମନର କଥା ଆମର ବୁଆ ମା କହିଛେ ଆମକେ।
ହଁ
କେନୁ ଶିକ୍ଷା ପାଇଲେ? ଯେନ୍ ମାନଙ୍କର କିଛି ଶିକ୍ଷା ନାହିଁ ସେମାନେ ଶିକ୍ଷା ପାଇବା ଦରକାର। আর ଯେମାନେ ଛୋଟ ବେଲୁ ଶିଖିଛ, ହଁ
ଯେ ଲାଷ୍ଟ କଥା ମୁଇଁ କହୁଛେ, ବୋଲେ ଯେତେକି ଲୋକ ବି ଦୁଃଖ କରୁଛନ୍ ସେମାନକେ ବି ବୋଲେ ଦୁଃଖୀ ନି କରେ, ଖୁସି କରିବି, ଆର୍ ମୋର୍ ଧର୍ମ ବି ମୁଇଁ ରକ୍ଷା କରିବି।
ହଁ ହଁ ବାପା, ସେଟା ଏଗ୍ରିମେଣ୍ଟ ଗୋଟେ ଦିଆ ହେଲା କେଁ?
ହେଲା, ସବେ ତ ସବୁ ଖୁସି ହେବା କଥା ନା। ହଁ
ହଁ
ପ୍ରଥମ ନେ ସେ ଘର ରେଡି କରି କରି ପଛେ ଇନଫର୍ମେସନ୍ ଦିଅ ମତେ।
ହଁ, ଏ ଘର ନାଇଁ ସରିଲା କି ସୁମନ୍ତ?
ସରିଲା କାଲକେ ଠିନା ନେବା।
ହଁ, ସେଟା କାଲକେ ପରଦିନ ଯେବେ ବି ତମେ ସରାଅ, ମାକେ କହିଦେଇଥିବ କି ରେକର୍ଡ଼ିଂ ଦେଖାବ।
ହୁଁ,
ଆଉ ତାପରେ ମୁଁ ଏନ ଯାହା ବି ଧର୍ମ ରକ୍ଷା କରୁଛି ସେନ ହେନ୍ତା କରିବି।
ହୁଁ
କିଏ ଯଦି
ସେ ବାହାଡ଼ା ଭିତରେ ଆମର ସେ ମହାପ୍ରଭୁ ଜାଣିକି ରଖବା ଅଛି, ଆମେ ହେବା କହିଛୁ,
ସେଟା ଯାହା ହଉ, ସେଟା ଯାହା ହଉ,
ହଁ ହଁ
ବୁଝିଲେ? ତ ମହାପ୍ରଭୁ ଯେନ୍ଟା ଅଛି ରଖିଛି
ତ ତାପରେ
ହଁ
ବାହାଡ଼ା ଯାତ୍ରା ଦିନ ଏକା ଆମେ ଯୋଉ ଦେଖିଛୁ,
କୁନିର ବାହାଘର ସରିବା ପତେ ବି,
ହଁ
ବାହାର ଯାତ୍ରା ଦିନ ଏକା ଆମର ଭଗବାନ ଆମର ଅଛି
ବାହାଘର ସରିଗଲା ପରେ ତାପରେ ମୁଇଁ
ହଁ, ଠିକ ଅଛି।
ତାର ଭଗବାନ।
ହଁ, ଠିକ ଅଛି।
ଆରି ପଳେଇ ଆସିବି ଏତିକି। ତମର ସେ ଖୁସି ବି ହେବା, ଫିର ମୋର ଧର୍ମ ବି ରକ୍ଷା ହେବା। ଆଉ ଯଦି ତମର ଖୁସି ଯଦି ଦେଖ ମୋର ଇଟା ନାଇଁ ଦେଖ, ସେ ସ୍ୱାର୍ଥ ହେଇଯିବ।
ହଁ, ନାଇଁ,
ଯେହେତୁ ଇଟା ମୋର ଗୋଟେ ଇଚ୍ଛା ହେ ଯେ ମୁଇଁ ଆଉ ଖରାପ କାମ ବି ନି କରିବା।
ଠିକ ଅଛି। ମୁଇଁ ବି ତ ଗୋଟେ ଜିନିଷ କହୁଛେଁ, ତୁଇ ତୋର ସେ ଦିବ୍ୟ ଦୃଷ୍ଟିରେ ଭଗବାନ ଯଦି ସତେ ତୋକେ ଶକ୍ତି ଦେଇଛନ୍, ତୋର ବାବା ସାଙ୍ଗେ ଟିକେ ମେଣ୍ଟାଲି କଥାବାର୍ତ୍ତା ହ ଧ୍ୟାନରେ।
ହଁ ହଁ
ଅଶାନ୍ତି ଆତ୍ମା, ଅତୃପ୍ତ ଆତ୍ମା ବୁଲୁଛେ। ତୋର ବାପା ଯଦି କହିବା ବାବୁରେ ତୁଇ କାମ କର, ମୋର କହିବାର ନାଇଁ, ମୁଇଁ କକା ବାପେ, ବାପାର କଥା ମାନ। ଯେନ୍ ଦିନ ତକ୍ ତୋର ବାପାର ସ୍ୱପ୍ନ ଦେଖିବୁ ସେ ଦିନ ତକ୍ ମୁଁ ତୋକେ ଟାଇମ୍ ଦଉଛେଁ। ତାର ସାଙ୍ଗେ ଯଦି ସତେ ମିଚ ନାଇଁ କହିବୁ ମୋକେ, ସ୍ୱପ୍ନାଦେଶ ହେଲା ପରା ଯଦି ତୁଇ ତାର ସାଙ୍ଗେ ଯଦି ମିଶି ପାରୁଛୁ, ନହେଲେ ବାବା କହ ତୋର ଆଶୀର୍ବାଦ ମାଗ, ମୋର ବାପା ସାଙ୍ଗେ ଟିକେ ମୋକେ ସାକ୍ଷାତ କରାଅ ବଲ। ତୋର ବାପା ଯଦି ତୋକେ ଅନୁମତି ଦେଇଦେଲା, ତୋକେ କେହି ବି ରୋକି ନି ପାରେ। ଆର୍ ଯଦି ସେତ୍କି ନେଇ ମିଚ ନେଇ କହିବୁ କାକେ, ତାର ଆତ୍ମା ଯଦି କହିଲା ବାବୁରେ,
ନାଇଁ ସେ ଯେ ଠିକ ଅଛି, ପ୍ରମାଣ କେନ୍ତା କରିଦେବି ଯେ ମୁଇଁ ସତ୍ କହୁଛେ ବୋଲିକରି, ସେଟା ବତା।
ହଁ ତୁଇ ଯେନ୍ଟା କହିଲେ ସତ ବୋଲମୁ ଆମେ।
ମୁଇଁ ସୁନା ମକେ ନାଇଁ ସେ ମୁକେ ସୁନା ବେଲେ ସେମାନେ ସପନ ବି ଯାହା ବି କରିବେ, କିନ୍ତୁ ସେଟା ମୁଇଁ ଅନ୍ୟ ଲୋକ କହିବାର ଲୋକ ସେଟା ସତ୍ କି ମିଛ କେନ୍ତା ପ୍ରମାଣ କରିବି?
ହଁ, କହିବା ପୂର୍ବରୁ ବାରମ୍ବାର ଗୋଟେ 3-4 ଟାଇମ୍ ଦେଖିବୁ ସେଇ ସମାନ ସ୍ୱପ୍ନାଦେଶ ଆସୁଛି କି ନାଇଁ। ଡିସ୍କସନ୍ କରିବୁ ଗୁରୁ ସାଙ୍ଗେ, ମୋର ବାପା ଇୟା କହିଲେ।
4-5 ଦିନର ସେ ସମାନ ଯଦି ଆସୁଛେ ସ୍ୱପ୍ନ ହେଲା, ସେ କଥା ମୋର ଗୁରୁକେ ବି ଜଣେଇ ଦିଅ ବୋଲବୁ। ଗୁରୁ କଥା ତୋର କଥା ଯଦି ସମାନ ହେଲା, ଗୁରୁ ଯଦି ମୋକେ କହିବେ ନେଇ ଅମକା କି ଢମକା, ମୁଇଁ ଶୁଣିଲେ ତୋର କଥା ବାଧ୍ୟରେ ୟେସ୍ ବୋଲି କହିବି, ପ୍ରମାଣ ବୋଲି କହିବି, ଆର୍ ମିଛ ନି କହିବୁ ମାତ୍ର ହେଲା। ଆର୍ ଗୋଟେ ଜିନିଷ ମନେ ରଖିଥା, ବାବାର ଆମେ ଗୋଟେ ପୁଣ୍ୟ କୁଣ୍ଡରେ ଅଛୁ, ତୋର ବାପାର ଆତ୍ମା ଯଦି ଚାହେଁବା ତୋତେ ବାବୁରେ ତୁଇ ଭଲ ମନ୍ତ୍ରୀକେ ବୁଝିଦେ, ତୋର ମାର କାମ ଧନ୍ଦା ଗୁଡ଼ାଏ ଜିନିଷ ଅଛେ, ଯଦି ସେତ୍କି ନାଇଁ କରିପାରିଲୁ ବାବୁ କେବେ ବି ସିଦ୍ଧି ନାଇଁ ପାଉ।
ଯେ ଠିକ ଅଛି, ଗୋଟେ ଅଙ୍କ ଯେ ଯେନ୍ ଆତ୍ମାର କଥା ମୁଇଁ ଗୋଟେ ଏମିତି କିଛି ନାଇଁ ଜାଣିଲା, ଏଡ଼ିଟା ଏତିକି ବି ଜ୍ଞାନ ନାହିଁ, କିନ୍ତୁ ହଁ, ମୂର୍ଖଟା ତ।
ହୁଁ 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 ପାଠ ପଢ଼ିଲେ ଜ୍ଞାନ ହେବା, ପଢ଼ବୁ। ହଁ, ମୂର୍ଖ ନାଇଁ ସେ ପାଠ ହଉଛି ଆଧ୍ୟାତ୍ମିକ ଜ୍ଞାନ ଅଲଗା ପାଠ।
ହଁ,
ହଁ, କିନ୍ତୁ
ପାଠ ବେଲେ ଏଇ ମାଷ୍ଟର ମଣ୍ଡ ବୁଢ଼ା ପାଠ ନାଇଁ ସେ।
ନାଇଁ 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 ନାଇଁ।
ହଁ,
ତ ଗୋଟେ ତ ପଢ଼ିଥିଲି, ଆମର ଯେ ସମ୍ପର୍କ ଅଛି
ହେଟା କେନ୍ ଲୋକ ଗୋଟେ ଲେଖିଛି, ପଢ଼ଲାଟା କିଏ ବହି ଗୋଟେ ଲେଖିଛି ତ, ମୁଁ ହେଟା ବିଶ୍ୱାସ ନାଇଁ କରେ।
হয় ଯେ ଯାହା ସତ୍ ହଉ କି ନାଇଁ, ଠିକ ଅଛି, ଯେ ଯାହା ବି ସମ୍ପର୍କ ଅଛି, ଯେ କକା ବଡୁ ବୁଆ ମା ଯେଟା, ସେଟା ହେଲା ଶରୀରର, କିନ୍ତୁ ଆତ୍ମାର ନେଇ ସେ।
ହଁ ହୁଁ ହୁଁ
ହଁ।
ଆତ୍ମା ହେଲା ସେ ତାକେ ନିଆଁ ବି ସେ ପୋଡ଼େଇ ନି ପାରେ, ଜଲ ବି ଭସେଇ ନି ପାରେ, ଖଣ୍ଡା ବି କିଛି କରି ନି ପାରେ, ତ ତାର ସମ୍ପର୍କ ନେଇ। କିନ୍ତୁ ସେମାନେ ବି ଆଉ ମୋର ବି ବିଶ୍ୱାସ, କିନ୍ତୁ ଯେହେତୁ ସପନ ବି ଦେଖିଛେ, ପୂଜା କୋଠି ଦେଖିଛେ, ଆଉ ସେମାନେ ହସୁଥିଲେ ବାବା।
କିଏ ଗୋଟେ ଥର ସ୍ୱପ୍ନ ଭ୍ରମ ବି ହେସି।
ଗୋଟେ ଥର ନେଇ ଯେତେ ତିନି ଥର
ଏବେ ତୁଇ ବ୍ରତ ଧାରଣା କଲା ପରେ ଗୋଟେ ଥର ସ୍ୱପ୍ନ ଦେଖ, ହେଲା। ଆଗର ସ୍ୱପ୍ନ ଗୁଡ଼ାଏ, ପିଲା ଜୀବନରେ ଅନେକ ଗୁଡ଼ାଏ ସ୍ୱପ୍ନ ଆସେ। ସିଏ ତ ମଲା ପରେ ଆପଣମାନେ ବିଶ୍ୱାସ ନାଇଁ କରବେ।
ହୁଁ
ମୋର ସ୍ତ୍ରୀ କହିଲା ଦାଦା ଏ ଲୋକ ବସିଛନ୍ ବୋଇଲା, କାଁ କରି ରାୟଗଡ଼ାକେ ଯିବା, ମୁଇଁ ଲୋକ କାଁ କାଜେ କହିବି ଦାଦା ବସିଛନ୍।
ହୁଁ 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 ହୁଁ
ପ୍ରତ୍ୟେକ ଘରକେ ନିଜର ପରିବାରର ସେ ତାର ଅଛେ ବୋଲି ଆଧିପତ୍ୟ ସବକେ ଜଣେଇছে।
ହୁଁ ହୁଁ
ବହୁତ କହୁଥିଲି ପରେ ଆପଣକେ, ବହୁତ ଅତୃପ୍ତ ହେଇକରି ସେ ମୃତ୍ୟୁବରଣ କରିଛି।
ହୁଁ।
আর ତାର ଅଧୁରା କାମ କି ପୂର୍ଣ୍ଣ କରବ ଆପଣ କୁହନ୍ତୁ?
ସନ୍ଧ୍ୟାରେ ଡିସ୍କସନ୍ ହେଲା ପରେ କହିଲି, ତାପରେ କହିଲି ମାଙ୍କର ନାମଟା ପଚାରିବାକୁ ପଡ଼ିଲା, ବାପାଙ୍କର ନାମଟା ପଚାରିବାକୁ ପଡ଼ିଲା, ସେମାନେ କେନ୍ ଅନୁସାରେ ଆସିଥିଲେ ଆର୍ କେନ୍ ପ୍ରକାରରେ ଭଳିଆ ହେଲା ପରେ ଗୋଟେ ଡିସ୍କସନ୍ ସନ୍ଧ୍ୟାରେ ଗୋଟେ ଆଲୋଚନା କରିଥିଲେ ଯେ ପ୍ରକୃତରେ ସେ ଭଳିଆ ଅର୍ଦ୍ଧ ବୟସରେ କିଛି ମାନେ ଦେହତେ।
ସେ ବହୁତ କଷ୍ଟ ଆଜ୍ଞା, ବୁଝିଲେ କି ନାଇଁ?
ହଁ ହଁ
ଅଫସୋସ, ବୁଆ ମାର କାମ ବାବୁ ସମ୍ପୂର୍ଣ୍ଣ କରିବାକୁ ପଡ଼ବା।
ଯେ ସେନ୍ତା ଯାହା ଲାଷ୍ଟ ଡିସିଜନ୍ ସେଟା ଯଦି ଗଲେ ବି ମୁଁ ଏକ୍ସଟ୍ରା ରହିବି, ଆର୍ ଏନ ଯେନ୍ ଧର୍ମ ପାଳନ କରୁଛି ସେଟା ଏକା କରିବି, ଆଉ ଯେ କହିଲେ ବି ମୁଇଁ
ହଁ ବୋଲୁଛନ୍ ଯେ
ହୟ
କିଛି ନାଇଁ ମାନେ।
ହଏ
ଆଉ ସେନ ଏନ ଯାହା ଯେନ୍ ତ୍ରିଶୂଳ ଧରୁଛେ, ଯାହା କରୁଛେ, ସେନ ବି ସେଟା କରିବି।
ଘର ବି ରେଡ଼ି ହଉଛେ ବୋଲୁଛନ୍।
ଆଉ କିଛି ବି ଆଶା କି ଲୋଭ କି କିଛି ବି ନାଇଁ କରେ। ମୋର ଯେନ୍ ଭିକ୍ଷା ମାଗି କରିବି ମୁଇଁ ସେନ ହିଁ କରିବି। ଆଉ ଯେନ୍ ପୁନିର ଯେନ୍ ବିହା ସରିଲା ପରେ ଯେନ୍ ଆପଣ ଯେନ୍ କହୁଛନ୍, ତାର ସରିଲା ପରେ ମୁଁ ପଳେଇ ଆସିବି, କିଏ ନାଇଁ ରଖନ୍। ଆଉ ଯଦି ସେନ ହେମିତି ନାଇଁ କରବ, ଏନ ରହିଲେ ଯେ ସେନ ରହିଲେ ତା ସେନ୍ତା କରା ହବ।
ନାଇଁ, ବାବା ଅଛନ୍, ବାବାର ଆଶୀର୍ବାଦ ଅଛି ତୋର ଉପରେ, ତୁ ଯେନ୍ଟା ଇଚ୍ଛା କରୁଛୁ ସେଟା ଫୁଲଫିଲ୍ ହେବା। କିନ୍ତୁ ଗୋଟେ ଜିନିଷ ବାବାକାର ତୋକେ ସ୍ୱପ୍ନାଦେଶ, କାରଣ ତୁଇ ସିନା କାଣା ଦେଖିଲୁ, ବାବାକେ ତୁ ମିଛ କଥା ନାଇଁ କହେ ନା।
ହଁ,
ତାର ବାପା ଯେନ୍ ସ୍ୱପ୍ନାଦେଶ ଦେଇଥିବା ଆପଣ ସେଇ ହିସାବରେ ତାকে ଆଦେଶ କରିବେ।
କାଁ ଲାଗୁଛି ବାବା?
ହଉ, ଠିକ ଅଛି,
କାଁ ଲାଗୁଛି?
ତାର ସ୍ୱପ୍ନ ଠାରୁ ଆପଣ ସତ୍ୟ ତ
ସତ୍ୟ ତ
ଘର ନା ଟିକେ ସଫା କରି।
9 ବର୍ଷର ତପସ୍ୟା ଆପଣଙ୍କର। ମୁଇଁ କାର କଥା ବେଶୀ ବିଶ୍ୱାସ କରିବି?
ହଁ,
ଆପଣଙ୍କର କଥା ଏକା ବେଶୀ ବିଶ୍ୱାସ କରିବି।
ହଉ, ଠିକ ଅଛି, ହଉ।
ଆପଣଙ୍କୁ ମୋର ଦୃଢ଼ ବିଶ୍ୱାସ। ଆଉ ସେ ତ କହିଲା ତାର କଥା ସୁମନ୍ତ, ତାର ଘର ବନେଇଦେମା, ହେଲା କି ନାଇଁ?
ହୁଁ ହୁଁ ହୁଁ।
ଆଉ ଆମେ ଅପେକ୍ଷା କରିଛୁ। ଆଉ ଗଲାବେଳେ ନିଜର ଦାୟିତ୍ୱ ନେଇ କରିପାରିଲେ କିଛି ମୂଲ୍ୟ ନେଇ ବାବା, ହେଲା।
ନିଜର ଦାୟିତ୍ୱ କାଣା ଯେ
ନିଜର ଦାୟିତ୍ୱ ବୋଲେ ନିଜର ପରିବାର, ନିଜର ମାର, ନିଜର ଭାଇ ଭଉଣୀର ଛୋଟିଆ ମୋଟିଆ ନିଜ ଦ୍ୱାରା ହେବା ଭଳିଆ ଦାୟିତ୍ୱ। ଯିଏ ନିଜର ଦାୟିତ୍ୱ ନେଇ କରିପାରି ସମାଜର କିଛି ଦାୟିତ୍ୱ ନେଇ କରିପାରି। ସାଧୁ ସନ୍ନ୍ୟାସୀ ହେବାର କାରଣ ହେଉଛି ସମାଜର ମଙ୍ଗଳ।
ସେଟା ତ ଠିକ।
ସମାଜରେ ବୁଆ ମା ବି ଆଗ ଯଉଛେ, ଯଉଛେ କି ନାଇଁ ଆଜ୍ଞା?
ଆସିଛେ ଯେତେବେଲେ ନାଇଁ, ସେ ଆସିଛେ ଯେତେବେଲେ ସବୁ କିଛି ମୁଇଁ ତ୍ୟାଗ ଦେଇକରି ଆସିଛି ଯେହେତୁ
ହେ ବାପା, ମୁଁ ତ କହିଲି ଯେ ଆମେ ପରିବାରକେ ଗୋଟେ ଦିନ ଲାଗି ଫ୍ରିଜରେ ରଖସୁଁ।
ମୁଇଁ ଯିମି ବୋଇଲି।
ହୟ ହୟ।
ତୁଇ ତୋର ସାଧନା ତପସ୍ୟାକେ ତୋର ଗୁରୁ ପାଖେ ରଖଲୁ, ଏଇଟା ବି ଗୋଟେ ଫ୍ରିଜ ବୋଲି ଭାବ।
ହୁଁ
ତୋକେ ଡିପ୍ ଫ୍ରିଜର ଆନ୍ସର ଦେଲି।
ହଁ
ଆର୍ ଗୋଟେ ମେଡିକାଲ କଥା କହିଲି, 15 ବର୍ଷ ରହୁଛେ, ଏଇଟା ତ ତାର ଠାରୁ ବି ଆର୍ ଶକ୍ତିଶାଳୀ।
ହୁଁ।
15 କାଁଟା 25 ବର୍ଷ ରଖିଦେବେ ତୋକେ ଏଇନେ।
ଶକ୍ତି ରଖିଦେବେ, ରଖିହେବ।
ହଏ
ସେ ତୋର ପାୱାର ଇନେ ସମାନ ସଞ୍ଚୟ କରି ରହିବା।
ହୁଁ
ତୁଇ ଯଦି ଏବେ ଯାଇକରି ମଦ ଗଞ୍ଜେଇ ଖାଇଲେ, କୁକୁଡ଼ା ଖାଇଲେ ବି ଦୋଷ ନେଇ ହୁଏ। ମୁଇଁ କହୁଛେଁ, ଭୁଲ କଥା କହୁଛେଁ, କିନ୍ତୁ ଇନକେ ଯେନ୍ ବ୍ରତରେ ତୁଇ ଆସିଛୁ, ଗୁରୁ ପାଖେ ଯେନ୍ ତୁଇ ନେଇଛୁ ଦୀକ୍ଷା ଯେନ୍ ଗ୍ରହଣ କରିଛୁ, ତାପରେ ଯାହା ହେଲେ ବି ଯେନ୍ତା ବ୍ରତ ହେଲା ପରେ ବାମନ ମନର ପୁଣି ଥରେ ନୂଆ ନୀତି ଧର୍ମ ଆରମ୍ଭ ହଉଛେ, ସେ ଭଳିଆ ଗୋଟେ ଗୁରୁ ଆଦେଶ ଦେଲା ପରେ କିଛି ଅସୁବିଧା ନାହିଁ।
ହୁଁ। ହଁ। ଆର୍
ମୁଇଁ ଗୋଟେ ଉଦାହରଣ ଦେବି।
ହଁ।
ଆଣ୍ଡାମାନ ନିକୋବରରେ କିଛି କାମ ପଡ଼ିଲା, ସାଧୁ ସନ୍ତମାନେ ଯାଇଥିଲେ ଆଣ୍ଡାମାନ ନିକୋବର। ସେ ଜାଗାରେ ଖାଇବା ଲାଗି ନେଇ ମିଲେ, ସେମାନେ ପ୍ରାୟ ମାଂସ ଖାଇସନ୍ ସାଧୁମାନେ, ମାଂସ ତରକାରୀ।
ସେଟା
ତାଙ୍କର ଗୁରୁକୁ ପଚାରିଲେ, କେନ୍ତା କର୍ମ ବାବା? ଆରେ ବାପା, ଖାଇଦିଅ, ତମେ ସମାଜର ମଙ୍ଗଳ ଲାଗି ଯାଇଛ, ତମେ ଲାଳସାରେ ମାଛ ମାଂସ ନେଇ ଖାଇବାର, ବଞ୍ଚବା ଲାଗି ଖାଉଛ।
ହୁଁ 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 ହୁଁ
ସେମାନେ ସେଠି ମାଛ ମାଂସ ବି ଖାଇଛନ୍, ମାଂସ ବି ଖାଇଛନ୍, ଆର୍ ତାଙ୍କର ସାଧୁତ୍ୱ ବି ନଷ୍ଟ ନେଇ।
ହୁଁ।
ମିଚ୍ ନେଇ ସେ ଏବର ହିଷ୍ଟ୍ରିର କଥା ଏଇଟା।
ପଣ୍ଡା ବାବୁ, ସକାଳେ ସେ ଆନ୍ସରଟା ବାହାରିଥିଲା ଯେ ଏଇ ବିଶ୍ୱରେ ଯେ କିଏ ମାଛ ମାଂସ ନ ଖାଇଲା ସାଧୁ କି ସେ ଭଳିଆ ତପସ୍ୱୀ ଅଛି, ତାଙ୍କର ନାଁ ଆଜି ପର୍ଯ୍ୟନ୍ତ ମୁଇଁ ଜାଣିନି ବୋଲିକରି କହିଲେ।
ଆଜ୍ଞା। ରାମ ବି ପିତୃଶ୍ରାଦ୍ଧ ଲାଗି ସ୍ୱୀକାର କରିଛନ୍।
ଯାହା ବି କରିଥାନ୍, ହୁଏତ ଯେତେ ସାଧୁ ଅଛନ୍, ହୁଏତ କାଣ୍ଡାଲେ ପାଟିରେ ନ ଭରିଥିବେ ହେଲେ ବି ତାଙ୍କର ଏ ଯେନ୍ ଶ୍ୱାସ ପ୍ରଶ୍ୱାସ ତ ଗ୍ରହଣ କରିଛି ନା।
ନା, ହଁ। ହଁ, ଆଘ୍ରାଣେ ଅର୍ଦ୍ଧ ଭୋଜନ।
ହଁ, ସବୁ ତ ସେଥିଲାଗି ଗୋଟେ ଉଦାହରଣ ଦେଇଥିଲି ସକାଳେ ଯେ ସେଇ ଭଳିଆ ଲୋକ ନାହାନ୍ତି ବିଶ୍ୱରେ, ଅଛନ୍ କି?
ହୁଁ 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 ନାଇଁ ବାବା, ଆର୍ ଯେ କହିଲେ ବି ହେଟା ବଡ଼ି ମା କର କହିଦବା ସିନା, କିଏ ବି ମାନେ ସତ୍ କଥା ନାଇଁ କହିପାରେ।
ହଁ ହଁ ହଁ,
ମୁଇଁ ଆଇଁଷ ବିଷୟରେ ନାଇଁ କରବା।
ହଏ, ନାଇଁ ନାଇଁ ନାଇଁ, ପରାଜୟ ହେଇଯିବେ ଆରେ କଣ।
ହଁ।
ଆଉ ଗୋଟେ ଜିନିଷ, ସବୁ ସାଧୁ ସନ୍ତ, ମୁଇଁ ବାବାକେ ଆସିକରି କହିଲି, ବାବା ମୋ କଥା ଶୁଣିଲେ। 9 ବର୍ଷର ଗୋଟେ ତପସ୍ୱୀ, ଆମର ଦୁଃଖର କଥା ଜଣେଇଲୁ। ବାବା କହିଲେ ଠିକ୍ ଅଛି, ଦେଖ ଇନକେ ଆସିକରି ମୁଁ କହିଲି। ଆଉ ଯଦି ସେଇ ବାବାର କିଛି ଯଦି ଭଗବାନଙ୍କର ତାକତ ଥାଏ, ବଳ ଥାଏ, ମୋର ବିଶ୍ୱାସ ତୁଇ ଫେରବୁ ଆରାମସେ, ଯାହା ଯାହା ଘର ଲୋକ ଚାହୁଁଛନ୍ ହେବା।
ଠିକ ଅଛି।
ଆର୍ ଯଦି ନେଇ, ଆଉ ମୋର କହିବାର କିଛି ନେଇ, କାଁ ଯେ ଯାର ହିସାବରେ ସେ ସ୍ୱାଧୀନ।
ଠିକ ଅଛି, ଶୁଣ ଶୁଣ, ଆପଣ ଆସିଲେ, ଆପଣ କହିଲେ ଯେ ସେ ଯିବା ବୋଲିକରି, କିନ୍ତୁ ମୁଇଁ ବି କହୁଛେ ଯେ ମୋର ଯାହା ତପସ୍ୟା ହଉ ସେଟା ପୂରଣ ହଉ ବୋଲିକରି।
ହଁ।
ନିଶ୍ଚିତ ଭାବରେ ବାପା, ଯାଅ, ମୁଇଁ କହୁଛେଁ।
କିନ୍ତୁ ହଁ, ଯେ କହିଲେ ଯେ ଯଦି ଗଲା ପରେ ମୋର ଧର୍ମ ମୁଇଁ ରକ୍ଷା କରିବି, ଅଲଗା ମୁଇଁ ରଖିବି କି ଘର ସହିତ କିଛି ଲିଙ୍କ ନେଇ ରହିବ।
ହଁ ହଁ ହୁଁ ହୁଁ ହଁ, ହେବ। ଯାହା ବି ଯେତିକି ଦିନ କାଟାଲେ କିଛି ତ ହଁ,
ଆଉ ଇତିନେ ଯିଏ ବି ମନା କରବା, ଏ କେତେ କେତେ ଯେତେବେଳେ ଇଚ୍ଛା ହେତ୍କି ବେଳେ ପଳେଇ ଆସିବେ ରାତିରେ ଏ ଭିତରେ
ସମୟ ଅତି ସମୟ ଅନୁକ୍ରମରେ ସବୁ କିଛି ହେଇପାରସି, କିଛି ନେଇ ହେଇପାରେ ବୋଲିକରି କାଣା ଅସମ୍ଭବ ଆର୍ କାଣା ଅଛି କିଛି?
କିଏ ମନା କରବା?
ହଁ ହଁ,
ମନା କରବେ।
ନାଇଁ ନାଇଁ,
କରବେ ଲୋଭ ମାୟା ମନ ବନ କରବେ। ଦେଖବୁ ତୁଇ ପରିସ୍ଥିତିକେ ଦେଖବୁ, ଲୋକ ଯା ବେଲେ ନେଇ ଯିବୁ, ଲୋକ ଆ ବେଲେ ନେଇ ଆଇବୁ କି ନାଇଁ ବାବା?
ହଁ ହଁ।
ମୋର ପରିବାରର ଆବଶ୍ୟକ, ମୋର ମାକେ ଟିକେ ମେଡ଼ିକାଲ ଆଡ଼ମିଟ୍ କରବାର ଅଛେ। ସନ୍ନ୍ୟାସୀ କାଁଟା ଆବଶ୍ୟକ ପଡ଼ିଲେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକରି ଖନ୍ଦେ ବୋଇକରି ନେବାକୁ ପଡ଼ବା। ସେ ହେଉଛି ଭଲ ତପସ୍ୱୀ। ମିଛ କହିଲି କି ବାବା?
ଆହା, ଜୀବ ସେବା ହିଁ କାଣା ହେଲେ ଭଗବାନ ବିଷ୍ଣୁଙ୍କର ସେବା କି ଜୀବ ସେବା।
ମୁଇଁ ସାଧୁ ସନ୍ତ ହେଇଛେ, ମୋର ମା ମଲେ ମରୁ ଭୁଲ, ଜିନ୍ସ ପ୍ୟାଣ୍ଟ ପିନ୍ଧିକରି ପିନ୍ଧବାକୁ ପଡ଼ବା ବୋଲେ ବି ପିନ୍ଧବାକୁ ପଡ଼ବା ସେ ଜାଗାରେ।
ହୁଁ ହୁଁ ହୁଁ
ମୁଁ ଯେନ୍ତା ଆଣ୍ଡାମାନ ନିକୋବର କଥା କହୁଥିଲି, ସେଦିନେ ଯଦି ମୋତେ ରୁଦ୍ରାକ୍ଷ ମାଳା ଫିଙ୍ଗବାର ଅଛି ବୋଲେ ବି ଫିଙ୍ଗି ଦେବାକୁ ପଡ଼ବା, କାରଣ ମୋର ମା ବଞ୍ଚୁ,
ହୁଁ।
ବଞ୍ଚୁ ବଞ୍ଚୁ।
ଗୋଟେ ନିରୀହ ପ୍ରାଣୀ ବଞ୍ଚୁ। ତାପରେ ପୁଣି ଥରେ ମୁଇଁ ମୋର ବେଶଭୂଷା ଧରିବି।
ଆହା,
ମୋର ସ୍ୱାର୍ଥ ଲାଗି ଡ୍ୟାନ୍ସ କରବା ଲାଗି ମୁଁ ଜିନ୍ସ ନେଇ ପିନ୍ଧି।
ଜୀବ ସେବା ହିଁ ନାରାୟଣ ସେବା କେ ଭବ କାଣା ହେଲେ ଗୋ ସେବା ହିଁ ନାରାୟଣ ସେବା, ପିତୃମାତା ସେବା ହିଁ ଭଗବାନ ସେବା, ଈଶ୍ୱର ସେବା। ତ ଏଇ ଜିନିଷଟା ଆମକୁ ତତ୍ତ୍ୱ କରବାକୁ ପଡସି। ଏଇ ଜିନିଷଟା ତତ୍ତ୍ୱ ନି କଲା ପରେ ତ କେନ୍ ପ୍ରକାର ତମେ ଉପକୃତ ହେଇପାରବ?
ଆମେ ପରିବାରର ଲୋକ ସମସ୍ତ।
ଯେ ଡିସିଜନ କାଣା ଏଟା କର,
ମୂଳ ପାହାଚର ଜିନିଷଟା ଯଦି କିଛି ନେଇ।
ହଁ, ଡିସିଜନ ତୁ ଯିବୁ, ଆମେ ହେଥିର୍ଲାଗି ଆସିଛୁ, ହେଲା।
ଡିସିଜନ କାଣା? ହୁଁ, ଠିକ ଅଛି, କିନ୍ତୁ ଯିବି ମତେ ଏନ ଯାହା ଧର୍ମ ପାଳନ କରୁଛି ସେନ ହେନ୍ତା କରିବି। ଏକ୍ସଟ୍ରା ରୁମ୍ ରେଡି କର, ଏକ୍ସଟ୍ରା ରୁମ୍
ମନା କର ନା
କିନ୍ତୁ କହୁଛନ୍ ଯେ
ରେଡି କର,
ମନା ତ ନି କରନ୍ତି।
ଏକ୍ସଟ୍ରା ରୁମ୍ ରେଡି କର।
ତମକେ ତ ମନା ନି କରବାର୍।
ଲୋକ ଦେଖିଲେ ସେ ବୟା ହଉଛି ଜକା ଅଛି, ଲୋକ
ଆର୍ ମୋକେ ସ୍ୱାଧୀନ ଦରକାର,
ହଁ।
ସଂଖ୍ୟା କଣ,
ହଁ।
ଆଉ ମତେ ସ୍ୱାଧୀନ ଦରକାର।
ଲୋକ ସାଙ୍ଗେ କଣ
ସେନ କିଏ ବି
ନାଇଁ।
ଅଛି ହଁ, ତୋ ମନ ଲାଗଲା।
ଯାହା ବି କହିବେ ଅବଜେକ୍ସନ ନେଇ ଅଛି।
ହଁ।
ଆରୁ ନାଇଁ, ଆଜି ସୋମବାର ନି ବାବା ଟିକେ ଭେଟ ପାରସି, ଆସିପାରୁ।
ତିନିଟା ଯଦି ଅବଜେକ୍ସନ ଆସିଲା ବୋଲେ ସେନ୍ତା ବି ରାତିରେ
ହଁ,
ଗାଡ଼ି ଅଛି,
ଯେତେବେଲେ ଇଚ୍ଛା ଲାଗଲା ପଳେଇ ଆସିବି।
ଗାଡ଼ି ଅଛି,
ଆଉ
ଆରାମସେ ଗାଡ଼ି ଛାଡ଼ିଦେମୁ,
ଆସିକରି ହଁ
ହେନ ବି ରହିବି, ପୁନି ଭିଆ ସରବା ପତେ
ଆର୍ ପଲେଇମୁ।
ପଲେଇମୁ।
ସେନ ସରବା ପତେ, ତାପରେ ଆର୍ ପୁଣି ପଳେଇ ଆସିବି। ଏତ୍କି ନାଇଁ ହେଲେ ମୁଇଁ ବି ରାଜି।